ନମସ୍କାର, ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଏ ବର୍ଷ ଯାହା କୁହାଯାଉଛି ଫଳାଫଳ ବେଶ ଭଲ ରହିଛି। 85.220% ପିଲା ପାସ୍ କରିଛନ୍ତି, ଯାହା ଗତ ବର୍ଷ ଥିଲା 82.56%। ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର କହିଛନ୍ତି ଏ ବର୍ଷର ପାସ୍ ହାର ବେଶ ଉତ୍ସାହଜନକ ରହିଛି ଏବଂ ପିଲାମାନଙ୍କର ପରଫର୍ମାନ୍ସ ବା ପାରଦର୍ଶିତା ଏଇ ଯେଉଁ ପରୀକ୍ଷାରେ ବେଶ ଭଲ ରହିଛି। ଏଇ ଯେଉଁ ଫଳାଫଳ, ଏ ଫଳାଫଳ କ'ଣ ସଂକେତ ବହନ କରୁଛି ତାରି ଉପରେ ଆଜି ଆମର ଏକ ତାତ୍ତ୍ୱିକ ଆଲୋଚନା, ମାଟ୍ରିକ ରେଜଲ୍ଟ ଅନୁଶୀଳନ। ଏହି ଆଲୋଚନାକୁ ଯେଉଁମାନେ ଆଗକୁ ନେବା ପାଇଁ ଆମ ସହିତ ଅଛନ୍ତି, ସେମାନଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେଉଛି। ମୋ ପାଖରେ ବସିଛନ୍ତି ରାଜ୍ୟ ସରକାରଙ୍କର ପ୍ରାଥମିକ ଶିକ୍ଷା ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚୂଡ଼ାମଣି ସେଠ। ତାଙ୍କ ପାଖରେ ବସିଛନ୍ତି ବିଶିଷ୍ଟ ଶିକ୍ଷା ଗବେଷକ ପାଇକରାୟ ଅଶୋକ ପାଇକରାୟ ଏବଂ ତାଙ୍କ ପାଖରେ ବସିଛନ୍ତି ଗୌରାଙ୍ଗ ନନ୍ଦ, ପ୍ରଫେସର ଏଜୁକେସନ୍, ରେଭେନ୍ସା ୟୁନିଭର୍ସିଟିର। ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ଆମର ଏକ ବିଶେଷ ରିପୋର୍ଟ ଅଛି ଆଜିର ରେଜଲ୍ଟ ଉପରେ, ତାକୁ ଦେଖିନେବା।
ଖୁସିର କଥା, ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ପ୍ରକାଶ ପାଇଛି ଏବଂ ସଫଳତାର ହାର ମଧ୍ୟ ପୂର୍ବାପେକ୍ଷା ଅଧିକ ହୋଇଛି। ବିଗତ ବର୍ଷମାନଙ୍କରେ ପ୍ରଶ୍ନପତ୍ର ଚୋରି, ଗଣକପି ଓ ପରୀକ୍ଷା ପରିଚାଳନାଗତ ତ୍ରୁଟିର ତିକ୍ତ ଅନୁଭୂତି ଦୃଷ୍ଟିରୁ ଏଥର ପରୀକ୍ଷାକୁ ସୁବ୍ୟବସ୍ଥିତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯଥେଷ୍ଟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ପରିଣାମତଃ ମୋଟାମୋଟି ଭାବେ ଭଲରେ ଭଲରେ ପରୀକ୍ଷା କାର୍ଯ୍ୟ ସରିଥିଲା। ପରିଷଦର ବଡ଼ ବାହାଦୁରୀ, ଗତବର୍ଷ ରେଗୁଲାର ପରୀକ୍ଷାର୍ଥୀଙ୍କର ପାସ୍ ହାର 82.56% ଥିବାବେଳେ ଚଳିତ ବର୍ଷ ଏହା 85.20କୁ ବୃଦ୍ଧି ପାଇଛି। କେବଳ ସେତିକି ନୁହେଁ, 60% ବା ତା'ଠାରୁ ଅଧିକ ନମ୍ବର ରଖିଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା 31.27ରୁ 33.97%କୁ ବୃଦ୍ଧି ପାଇଛି। ସେହିଭଳି ଏ ଗ୍ରେଡ୍ ପାଇଥିବା ପିଲାଙ୍କ ସଂଖ୍ୟା 1473ରୁ 1733କୁ ବୃଦ୍ଧି ପାଇଛି। ଅନ୍ୟପଟେ ଦେଖିଲେ 715ଟି ସ୍କୁଲରେ ସବୁ ପିଲା ପାସ୍ କରିପାରି ନାହାନ୍ତି ଏବଂ 21ଟି ସ୍କୁଲରେ ଜଣେ ହେଲେ ପରୀକ୍ଷାର୍ଥୀ ପାସ୍ କରିନାହାନ୍ତି। ମାଲ ପ୍ରାକ୍ଟିସ୍ ବା କପି ନିରାକରଣ ଦୃଷ୍ଟିରୁ ପରିଷଦ ଏକ ପ୍ରକାର ସଫଳ ପଦକ୍ଷେପ ନେଇଛି ବୋଲି କହିବାକୁ ହେବ। ସମ୍ପୂର୍ଣ୍ଣ ରୂପେ କପି ବନ୍ଦ କରାଯାଇ ପାରିନଥିଲେ ମଧ୍ୟ ସ୍କ୍ୱାଡ୍ ଏବଂ ପରୀକ୍ଷା ଅଧିକାରୀଙ୍କ ସକ୍ରିୟତା ଫଳରେ କପି କରୁଥିବା 1572 ଜଣ ଛାତ୍ରଛାତ୍ରୀ ଧରାପଡ଼ି କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଛନ୍ତି। ସବୁଠାରୁ ବଡ଼ କଥା, ଅଭିଭାବକମାନଙ୍କର ସତର୍କତା ଫଳରେ କିଛି ଦୁର୍ନୀତିଖୋର ଶିକ୍ଷକ କପି ଯୋଗାଇ ଦେବା ପାଇଁ ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହେବା ସହ ଚାକିରିରୁ ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି। କିନ୍ତୁ ସବୁଠାରୁ କ୍ଷୋଭର କଥା, ସ୍କୁଲ କର୍ତ୍ତୃପକ୍ଷ ଓ ପରିଷଦ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାରୁ କେତେକ ସ୍କୁଲର ଛାତ୍ରଛାତ୍ରୀ ଫର୍ମ ପୂରଣ କରିବାରୁ ଏବଂ ଆଉ କେତେକ ସ୍କୁଲରେ ଆଡମିଟ୍ କାର୍ଡ଼ ନ ମିଳିବା ଫଳରେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଆଶା କରିବା କଥା, ଶିକ୍ଷା ବ୍ୟବସ୍ଥା ଅଧିକ ବ୍ୟବସ୍ଥିତ ହେଉ, ଶତକଡ଼ା 100 ଭାଗ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୁଅନ୍ତୁ, କପି କରିବାର କୌଣସି ପରିବେଶ ହିଁ ନ ରହୁ, ପରୀକ୍ଷାରେ ସଫଳତା ଭିତ୍ତିରେ ସ୍କୁଲମାନଙ୍କୁ ପୁରସ୍କୃତ କରାଯାଉ, ସମ୍ପୂର୍ଣ୍ଣ ବିଫଳ ସ୍କୁଲଗୁଡ଼ିକ ବିରୋଧରେ ଦଣ୍ଡ ବ୍ୟବସ୍ଥା କରାଯାଉ ଏବଂ ପରିଷଦ ତା କାମରେ ଆହୁରି ଅଧିକ ତତ୍ପର ହେଉ, ଯାହାଫଳରେ ଶତକଡ଼ା 100 ସଫଳତା ହାସଲ କରାଯାଇପାରିବ, ବିଫଳତାର ନାଁ ଗନ୍ଧ ରହିବ ନାହିଁ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଆପଣମାନେ ଦେଖୁଥିଲେ ଆମର ଏ ସ୍ୱତନ୍ତ୍ର ରିପୋର୍ଟ ଆଜିର ମାଟ୍ରିକ ଫଳାଫଳ ଉପରେ। ମୋର ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଚୂଡ଼ାମଣି ସେଠଙ୍କୁ, କ'ଣ କହିବେ ଆଜିର ଯେଉଁ ଫଳାଫଳ ନେଇକରି ଆପଣ କେତେ ଖୁସି?
ରେଜଲ୍ଟର ପରସେଣ୍ଟେଜ୍ ଆମେ ଯାହା ଦେଖିଲେ, ବିଗତ ବର୍ଷରୁ ପରସେଣ୍ଟେଜ୍ ଭଲ ହେଇଛି। ଏ ଗ୍ରେଡ଼୍ରେ ମଧ୍ୟ ଭଲ ହେଇଛି ପରସେଣ୍ଟେଜ୍। ପରୀକ୍ଷା ପରିଚାଳନା ତଥା ଆମର ଯେଉଁ ରେଜଲ୍ଟ ଡିକ୍ଲାରେସନ୍ ପାଇଁ ଯେଉଁ ଷ୍ଟେପ୍ ପଦକ୍ଷେପ ନିଆଯାଇଥିଲା, ସେଇଟା ମଧ୍ୟ ସନ୍ତୋଷଜନକ ହେଇଛି। ମେଟ୍ରିକ୍ ପରୀକ୍ଷା ଚଳିତ ବର୍ଷ ଯେଭଳି ଭାବରେ ରେଜଲ୍ଟ ଡିକ୍ଲେୟାର କରାଗଲା, ଅନ୍ୟ ବର୍ଷମାନଙ୍କରେ ବହୁତ ଯଥେଷ୍ଟ ପୂର୍ବରୁ ରେଜଲ୍ଟ ଡିକ୍ଲେୟାର କରାଯାଇଛି।
ଯଥେଷ୍ଟ ପୂର୍ବରୁ କରାଯାଇଛି।
ପରସେଣ୍ଟେଜ ହାର ସାଙ୍ଗେ ସାଙ୍ଗେ ଏ ପ୍ଲସ୍ର ପରସେଣ୍ଟେଜ ବଢ଼ିଛି। ଏସବୁ ଦୃଷ୍ଟିରୁ ଦେଖିଲେ ଚଳିତ ବର୍ଷ ପରୀକ୍ଷା ଠିକ୍ ସମୟରେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ, ଇଭାଲୁଏସନ୍ କରିବା ପାଇଁ ଏବଂ ରେଜଲ୍ଟ ଡିକ୍ଲେୟାର କରିବା ପାଇଁ ସମସ୍ତଙ୍କର ସହଯୋଗ ରହିଥିଲା ଏବଂ ଯଦ୍ୱାରା କି ପରୀକ୍ଷା ଠିକ୍ ଭାବରେ ରେଜଲ୍ଟ ଡିକ୍ଲେୟାର କରାଯାଇପାରିଛି। ତା ସାଙ୍ଗେ ସାଙ୍ଗେ ଆମେ ଦେଖୁଛୁ ଯେ ସ୍କୁଲ ସ୍ତରରେ ଶିକ୍ଷକମାନଙ୍କ, ଅଭିଭାବକମାନଙ୍କର ମଧ୍ୟ ସହଯୋଗ ରହିଛି, ଯଦ୍ୱାରା କି ପିଲାଙ୍କ ପରସେଣ୍ଟେଜ ମଧ୍ୟ ଏଥର ଯଥେଷ୍ଟ ଭାବରେ ବଢ଼ିଛି। ଆଶା ରଖିବୁ ଏଭଳିଆ ବଳବତ୍ତର ରହିଲେ ଓଡ଼ିଆ ଶିକ୍ଷାର ଗୁଣାତ୍ମକ ସାଙ୍ଗେ ସାଙ୍ଗେ ଆମର ବ୍ୟବସ୍ଥାର ମଧ୍ୟ ପ୍ରଚାର ପ୍ରସାର ଘଟିବ।
ଆପଣ କହିବା କଥା, ଯେଉଁ ପାସ୍ ପରସେଣ୍ଟେଜ ବଢ଼ିଛି, ଗୋଟେ ଆପଣ ସହିତ ବ୍ୟବସ୍ଥାରେ କିଛି ଉନ୍ନତି ଆସିଛି ଏବଂ ଶିକ୍ଷକମାନଙ୍କର ଗୋଟେ ଇନଭଲଭମେଣ୍ଟ, ଆପଣଙ୍କ ଯାହା ସୂଚନା ଦେଉଛନ୍ତି, ଶିକ୍ଷକମାନଙ୍କର ଇନଭଲଭମେଣ୍ଟ ବଢ଼ିଛି ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ନିଶ୍ଚିତ ସେମାନେ ଯଦି ଅଧ୍ୟୟନ ନ କରିବେ ତ ତାଙ୍କୁ ସେଇଭଳି ପରିବେଶ ଯୋଗାଇ ନ ଦିଆଯିବ, ତାହେଲେ ରେଜଲ୍ଟ ଆମେ ଭଲ ପରିକଳ୍ପନା କରିପାରିବେ ନାହିଁ। ଏଇ ତିନୋଟି ଯାକର ସମାହାର ହେଇଛି ବୋଲି ଆପଣ କହୁଛନ୍ତି।
ବ୍ୟବସ୍ଥାଟି ବ୍ୟବସ୍ଥାଟି ଜଣଙ୍କ ଦ୍ୱାରା ବା ସରକାରଙ୍କ ଦ୍ୱାରା କୌଣସି ବ୍ୟବସ୍ଥାରେ ଉନ୍ନତି ଅଣାଯାଇପାରିବ ନାହିଁ। ଏଥିରେ ସମସ୍ତଙ୍କର ସହଯୋଗ ରହିଛି।
ଏଟା ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ।
ମୁଖ୍ୟତଃ ଶିକ୍ଷକମାନଙ୍କର ସହଯୋଗ ରହିଛି, ଅଭିଭାବକମାନଙ୍କ ସହଯୋଗ ରହିଛି, କମ୍ପିଟିସନ୍ ରହିଛି ଇଂରାଜୀ ଶିକ୍ଷା ସାଙ୍ଗରେ ଓଡ଼ିଆ ଶିକ୍ଷାର, ତାର ମଧ୍ୟ ପ୍ରତିଫଳନ ଆମେ ଦେଖିଛୁ ଏଇ ରେଜଲ୍ଟରେ। ଅବଜେକ୍ଟିଭ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତା ସାଙ୍ଗେ ସାଙ୍ଗେ ଆମର ଯେମିତି ଇଂରାଜୀ ମିଡ଼ିୟମରେ ପିଲା ଅବଜେକ୍ଟିଭ ମାଧ୍ୟମରେ ବେଶୀ ମାର୍କ ରଖିପାରୁଛନ୍ତି, ସେଇଟା ମଧ୍ୟ ବଳବତ୍ତର ରହିଛି, ଯଦ୍ୱାରା କି ଆମେ ଦେଖୁଛୁ ଯେ
ତ ପାସ୍ ପରସେଣ୍ଟେଜ ହାରରେ ବୃଦ୍ଧି ଘଟିଛି। ଆମ ପାଖରେ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଅଛନ୍ତି ଶ୍ରୀଯୁକ୍ତ ନନ୍ଦ। ଆପଣଙ୍କୁ ଏଇ ସମାନ ପ୍ରଶ୍ନ ରହିବ। ଏଇ ଯେଉଁ ପାସ୍ ହାରରେ ପରସେଣ୍ଟେଜ ଆପଣ ଦେଖୁଛନ୍ତି ଯୋଉ ବୃଦ୍ଧି ଘଟିଛି, ଏଇଟା ଯାହା ଯୋଉ କୋଅର୍ଡିନେଟେଡ୍ ଏଫର୍ଟ, ଗୋଟେ ସରକାରଙ୍କର ଯୋଉ ବ୍ୟବସ୍ଥା ରହିଛି, ଶିକ୍ଷକମାନଙ୍କର ଦାୟିତ୍ୱ, ସର୍ବୋପରି ପିଲାମାନଙ୍କୁ ଗୋଟେ ପଢ଼ାର ସୁଯୋଗ ଦେବା, ପଢ଼ା ପରିବେଶ ସୃଷ୍ଟି କରିବା, ଏଇ ଯୋଉ ତାର ରେଜଲ୍ଟ ଆମେ କହିବା ଯେ ଗତ ବର୍ଷ ଅପେକ୍ଷା ପାସ୍ର ଯୋଉ ପରସେଣ୍ଟେଜ ହାରଟା ସେଟା ବୃଦ୍ଧି ହେଇଛି ବୋଲି?
ନାଇଁ, ପରିବେଶରେ ତ ଉନ୍ନତି ହେଇଛି ଏବଂ ଗୋଟେ ସଂଯୋଜିତ ବ୍ୟବସ୍ଥିତ କାର୍ଯ୍ୟକ୍ରମ ହେଇଛି। ପରୀକ୍ଷା ଫଳ ପ୍ରକାଶନ ବହୁତ ଜଲ୍ଦି ହେଇଛି। ସେଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବା କଥା, ସାଧୁବାଦ ଜଣାଇବା କଥା। ମାତ୍ର ଗୋଟେ ବଡ଼ କଥା ହେଉଛି, ଏଇ ଯେଉଁ ପରୀକ୍ଷା ଫଳ ଆମ ସାମ୍ନାରେ ଅଛି ଆଜି, ପିଲାମାନଙ୍କର ଉପଲବ୍ଧି ସ୍ତର ଯେଉଁ ବଢ଼ିଛି, ୟାର ବୈଧତା, ୟାର ବିଶ୍ୱସନୀୟତା, ତା ଉପରେ ଆଲୋଚନା କରାଯିବା ଉଚିତ। ଏଇ ଯେଉଁ ଆମେ ଦେଖାଉଛେ 82%ରୁ ଆମେ ଚାଲି ଆସିଲେ 85%କୁ, ଏ ଯେଉଁ ବଢ଼ିଗଲା 3%, ଇଏ ଯେ ଏଇ ବ୍ୟବସ୍ଥା ସକାଶେ ଏଇଟା ବଢ଼ିଲା ନା ଅନ୍ୟ କେଉଁ ସକାଶେ ବଢ଼ିଲା, ଏଇଟାକୁ ଗବେଷଣା ସାପେକ୍ଷ ବିଚାର କରିବା କଥା। ୟାର ବୈଧତା ଉପରେ ମୋର ଘୋର ସନ୍ଦେହ ଅଛି। ଏଇଥିପାଇଁ ସନ୍ଦେହ ଅଛି ଯେ ଆମେ ଆମର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ବସିଛନ୍ତି ଏଇଠି ଆମ ସାମ୍ନାରେ। ଆମେ ଷ୍ଟେଟ୍ ଲେଭେଲ୍ ଆଚିଭମେଣ୍ଟ ସର୍ଭେ କରୁଛୁ। ପ୍ରଥମ ବୋଲି ଗୋଟେ ଅନୁଷ୍ଠାନ ଅଛି, ସିଏ ବି ଉପଲବ୍ଧି ସ୍ତରର ଆକଳନ କରୁଛି ପ୍ରତିବର୍ଷ, ତା ରିପୋର୍ଟ ଆମ ସାମ୍ନାରେ ଅଛି। ଏଲିମେଣ୍ଟାରୀ ଷ୍ଟେଜରେ ଉପଲବ୍ଧିର ସ୍ତର ବହୁତ ତଳରେ। ଆପଣ ଯଦି ଦେଖିବେ, ହାୟର ସେକେଣ୍ଡାରୀ ଲେଭେଲରେ ମଧ୍ୟ 85% ଯାଏ ଯାଉନି। କିନ୍ତୁ ୟା ଭିତରେ ଏଇ ଯେଉଁ ମଝିରେ ହଠାତ୍ କିନା 85% କେମିତି ହେଲା, ଏଇଟା ଗବେଷଣା ସାପେକ୍ଷ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଗବେଷଣା ସାପେକ୍ଷ। ଆମ ପାଖରେ ବସିଛନ୍ତି ବିଶିଷ୍ଟ ଶିକ୍ଷା ଗବେଷକ ଅଶୋକ ପାଇକରାୟ ବସିଛନ୍ତି। ସେ ଗୋଟେ ମିଶ୍ଚିଭସ୍ ସ୍ମାଇଲ୍ ଦେଉଛନ୍ତି, ବୋଧହୁଏ is not totally ମାନେ ଏଗ୍ରି କରୁନାହାନ୍ତି ଏଇ ଯୋଉ ଇଏ ସହିତ ଯୋଉ ପରସେଣ୍ଟେଜ ଇନକ୍ରିଜ ହେଇଛି। କ'ଣ ତାଙ୍କର ମତାମତ ରହିଛି ପ୍ରଥମେ ବୁଝି ନେବା, ତାପରେ ଆପଣ ଯୋଉ ବୈଧତା କଥା ଉଠେଇଛନ୍ତି ଏଇ ଯୋଉ ପରସେଣ୍ଟେଜ ହାର, ସେ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ପାଇକରାୟ।
ମୁଁ ଡକ୍ଟର ନନ୍ଦ ଯେଉଁଟା କହିଲେ ସେଥିରେ ସମ୍ପୂର୍ଣ୍ଣ ସହମତ। କାହିଁକିନା ରିଟେନସନ୍ ଯଦି 85, last year 82 percentage ପିଲା ପାସ୍ କଲେ, ହାୟର ଏଜୁକେସନକୁ +2ରେ କେତେ ପିଲା କମ୍ପ୍ଲିଟ୍ କଲେ, have we the database? ଆମ ପାଖରେ ସେ ଡାଟାବେସ୍ ନାହିଁ। ମୁଁ ଭାବୁଛି 30% ପିଲା ଆଚିଭ୍ କରିନଥିବେ ଲାଷ୍ଟ ଇୟର। ଯେଉଁମାନେ ଯଦି ଟ୍ରାକିଂ କରାଯାଏ, ଯେଉଁ 82 ଭାଗ ପିଲା ମେଟ୍ରିକ୍ ପାସ୍ କରିଛନ୍ତି, 30 ଭାଗ ପିଲା ବୋଧେ କ୍ରସ୍ କରିନଥିବେ ହାୟର ଏଜୁକେସନ୍। ଏଇଟା ଗୋଟେ ନୋ, ନା, ସେ ରହିଯାଇଥିବେ।
ଏନରୋଲମେଣ୍ଟ ହେଇନଥିବ। ପାସ୍ କରିନଥିବେ,
ସେଇ ଦେଖନ୍ତୁ, ଏ ପ୍ଲସ୍ କଥା ମୁଁ କହୁଛି, ଏ ପ୍ଲସ୍ରେ 30% ପିଲା ବି ଯାଇନଥିବେ ହାୟର ଏଜୁକେସନକୁ, +2କୁ ଯାଇନଥିବେ। ସେଇଟାକୁ ଟ୍ରାକିଂ କରିବାର ସମୟ ଆସିଛି। 85 ଭାଗ ହଉ କି ବେଞ୍ଚ ଟେବୁଲ ପାସ୍ କରିଦିଅ, ସେଇଟା ଗୋଟେ କିଛି ସିଷ୍ଟମ ଆମ ହାତରେ ଅଛି, ଛୁରୀ ଅଛି ଆମ ହାତରେ, କାକୁଡ଼ି ମଧ୍ୟ ଅଛି। ଆମେ ଯେମିତି କାଟିବା ସେ ସେମିତି କାଟି ହବ। ଏଇଟା ଗୋଟେ କିଛି ବାହାଦୁରୀ ନାହିଁ। ଯେଉଁ ଆପଣ କହୁଛନ୍ତି ଆମେ 85 ଭାଗ ପିଲାଙ୍କୁ ପାସ୍ କରିଦେଲୁ, କେତେ 85 ନା 85।
85? ପ୍ରତିଶତ।
85%। ଦେଖନ୍ତୁ, ଏଇ ଯେଉଁ 85% ପିଲା ପାସ୍ କଲେ, 2 ବର୍ଷ ତାଙ୍କୁ ଟ୍ରାକିଂ କରାଯାଉ, କିଏ କୋଉଠି ଅଛି, +2 ଯାଇ ଯାଇଛନ୍ତି।
ଆପଣ କହିବା କଥା ଯୋଉ ପରସେଣ୍ଟେଜ ଇନକ୍ରିଜ ହେଉଛି,
ଏଇଟା ଗୋଟେ ସାର୍ ଯୋଉଟା କହିଲେ ବୈଧତା ଉପରେ ଗୋଟେ ବଡ଼ କ୍ୱେଶ୍ଚିନ୍।
ପାସ୍ କରିକି ଆସିଛନ୍ତି, ତାଙ୍କର ଏନରୋଲମେଣ୍ଟ କେତେ ରହୁଛି?
ଦ୍ୱିତୀୟ କଥା,
ଏନରୋଲମେଣ୍ଟ ପରେ ସେମାନେ +2 ରେ କେମିତି କରୁଛନ୍ତି?
ରାଇଟ୍, ସେଇଟା ଗୋଟେ କ୍ୱାଲିଟି। ଦେଖନ୍ତୁ, ଏଇ ଯୋଉ ପିଲା ପାସ୍ କରିକି ଯିବେ, HSC ରୁ ଯାଉଛନ୍ତି, ସେମାନେ କମ୍ପିଟ୍ କରିପାରୁନାହାନ୍ତି, CBSE, ICSE ପିଲାଙ୍କ ସାଙ୍ଗେ କମ୍ପିଟ୍ କରିପାରୁନାହାନ୍ତି। ସେଇଠି ଗୋଟେ ବଡ଼ ଧରଣର ଡ୍ରପ୍ ଆଉଟ୍ ହେଇଯାଉଛି। ଏଇଟା ଗୋଟେ ଆମେ ନିଜକୁ ନିଜେ ମନ ବୁଝିବାକୁ ଠକୁଛେ। ସେ ମାନେ କ'ଣ କୁହାଯିବ, ଏଇଟା ଗୋଟେ ଚିଟିଂ। କାହିଁକି ଆପଣ ଟ୍ରାକ୍ କରନ୍ତୁ, ଲାଷ୍ଟ ଇୟର ଯେଉଁମାନେ ପାସ୍ କରିଥିଲେ ସେ କେଉଁଠି ଅଛନ୍ତି ସେ ପିଲାମାନେ।
ଆମେ ସେ କଥା ଶ୍ରୀଯୁକ୍ତ ସେଠଙ୍କ କତିରୁ ବୁଝିବା। ସାର୍, ଏଇ ଯେଉଁ କଥାଟା, ଯେଉଁ ପ୍ରସଙ୍ଗଟା ସାମ୍ନାକୁ ଆସୁଛି, ହଁ ଠିକ୍ ଅଛି, ପିଲାମାନେ ଭଲ କରୁଛନ୍ତି, they may be wrong in their perception or analysis of things ଯେଉଁଟାକୁ ସେମାନେ ଆନାଲାଇଜ୍ କରୁଛନ୍ତି। ତ ଗୋଟେ କଥା କିନ୍ତୁ ସେମାନେ ଯାହା ସାମ୍ନାକୁ ଆଣୁଛନ୍ତି, ଆମର ଯେଉଁ ଦୁଇ ଜଣ ବିଶିଷ୍ଟ ଶିକ୍ଷାବିତ୍ ଅଛନ୍ତି ସାମ୍ନାକୁ ଆଣୁଛନ୍ତି, ଠିକ୍ ଅଛି, ପାସ୍ ପରସେଣ୍ଟେଜ ବଢ଼ୁଛି, କୋଅର୍ଡିନେଟେଡ୍ ଏଫର୍ଟସ୍ କରୁଛନ୍ତି, ଯେଉଁ ବ୍ୟବସ୍ଥା ରହିଛି ସ୍କୁଲ ହଉ ଆପଣ କିମ୍ବା ସରକାର ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀଙ୍କର ପଢ଼ାପଢ଼ି ପରିବେଶ ହଉ, କିନ୍ତୁ ଏଇ ଯେଉଁ ପାସ୍ କଲା ପରେ ଯେଉଁ ଟ୍ରାକିଂ କଥାଟା ଉଠାଉଛନ୍ତି, କେତେ ଏନରୋଲମେଣ୍ଟ ହେଉଛନ୍ତି, ଯାହା କହୁଥିଲେ ସବୁ ପିଲା ବି ସେମାନେ ଏନରୋଲ କରୁନଥିବେ ପ୍ଲସ୍ ଟୁରେ, ଏବଂ ସେକେଣ୍ଡ କଥା ହେଲା ସେମାନଙ୍କର ପରଫର୍ମାନ୍ସ ପ୍ଲସ୍ ଟୁରେ କେମିତି ଅଛନ୍ତି। ଆମର ଓଡ଼ିଶା ସରକାରଙ୍କର how that kind of system ଯେଉଁଠି ଆମେ ଟ୍ରାକିଂ କରୁଛେ ଯେଉଁ ପିଲାମାନଙ୍କର ପରଫର୍ମାନ୍ସକୁ?
ଅନେକ ସମୟରେ ଆମେ ପ୍ରାଥମିକ ସ୍ତରରେ ଯେତେବେଳେ ପିଲା ଶିଶୁମାନଙ୍କୁ ଟ୍ରାକିଂ କରୁ, ସେ ସମୟରେ କିଛି ମିସ୍ କରିଯାଆନ୍ତି, ଡ୍ରପ୍ ଆଉଟ୍ କରିଯାଆନ୍ତି, ଯଦ୍ୱାରା କି ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ପୁଣି ବ୍ରିଜ୍ କୋର୍ସ ମାଧ୍ୟମରେ ବା ଅନ୍ୟାନ୍ୟ ବ୍ୟବସ୍ଥା ମାଧ୍ୟମରେ ତାଙ୍କୁ ଏଇ ସ୍କୁଲ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥାଉ। କିନ୍ତୁ ବୋର୍ଡ଼ ପରୀକ୍ଷା ପରେ ଯେଉଁ ପିଲାମାନେ +2 ଯାଆନ୍ତି, ବିଭିନ୍ନ ଦିଗ ତାଙ୍କ ପାଇଁ ରହିଛି। କିଛି ପିଲା ITI ଯାଆନ୍ତି, କିଛି ପିଲା ଇଞ୍ଜିନିୟରିଂ ମେଡ଼ିକାଲ ଯାଆନ୍ତି, କିଛି ପିଲା ଯେଉଁ ଆମର ପାରମ୍ପରିକ ଶିକ୍ଷା ବ୍ୟବସ୍ଥା ରହିଛି +2 +3 ସେ ଦିଗରେ ଯାଆନ୍ତି। କିଛି ପିଲା +2 ମେଟ୍ରିକ ପରୀକ୍ଷା ପରେ ସେମାନେ ମଧ୍ୟ ତାଙ୍କର ଯେଉଁ ବ୍ୟବସାୟ ରହିଛି ବ୍ୟବସାୟରେ ସେମାନେ ରହିଥାନ୍ତି। ତେଣୁ ପିଲା ଜଣେ ପିଲା 16 ବର୍ଷ ପିଲା ପ୍ଲସ୍ HSC pass କଲା ପରେ ତା ପାଇଁ ତାର ନିଜର ସେ ପନ୍ଥା ବାଛି ନେଇଥାଏ ଏବଂ ଏଥିରେ ଡ୍ରପ୍ ଆଉଟ୍ର ସମ୍ଭାବନା ନାହିଁ। କିଛି ପିଲା କୃତକାର୍ଯ୍ୟ ହେବେ କି ନ ହେବେ, ଆମର ଯେଉଁ ବ୍ୟବସ୍ଥା ରହିଛି ମୋଟାମୋଟି ଭାବରେ +2ରେ ମଧ୍ୟ ଏଇଭଳିଆ ବ୍ୟବସ୍ଥା ରହିଛି ଯେଉଁଥିରେ କି ଅବଜେକ୍ଟିଭ ସିଷ୍ଟମ୍ ରହିଛି। ଇଂରାଜୀ ବ୍ୟବସ୍ଥା ଆମର ବି ଯଥେଷ୍ଟ ଇମ୍ପ୍ରୁଭ୍ କରିଛି। ଖାଲି ଯେ ଆମେ ଆମ ଶିକ୍ଷାରେ ଇଂରାଜୀ ବ୍ୟବସ୍ଥା ବା ବିଜ୍ଞାନ ଏବଂ ମ୍ୟାଥମେଟିକ୍ସକୁ ଗୁରୁତ୍ୱ ଦେଉଛୁ ତା ନୁହଁ, ଆମେ ମୋଟାମୋଟି ଭାବରେ ଯେଉଁ ଇଂରାଜୀ ସିଷ୍ଟମ୍ ରହିଛି CBSE ସାଙ୍ଗରେ ମଧ୍ୟ ଆମେ କମ୍ପିଟ୍ କରିବା ସ୍ତରକୁ ଆସୁଛୁ। ଏଇଥିପାଇଁ ଏଇ ଦୃଷ୍ଟିରୁ ଆମେ ଦେଖିଲେ ବହୁତ ଗୁଡ଼ାଏ ସ୍କୁଲ ଆଜି ଦେଖିଲେ ଯେ ସ୍କୁଲ ସଂଖ୍ୟା ବି ବଢ଼ିଛି, ଏ ପ୍ଲସ୍ ବି 1400ରୁ 1700 ପାଖାପାଖି ବଢ଼ିଛି। ଆମେ 60% ଯେଉଁଟା 31% ଥିଲା ଏବେ 33% ବଢ଼ିଛି। ଆହୁରି ଗୋଟେ କଥା ମୁଁ କହିବି ଶ୍ରୀଯୁକ୍ତ ପାଇକରଙ୍କ ଏବଂ ଶ୍ରୀଯୁକ୍ତ ନନ୍ଦଙ୍କ ଅବଗତି ନିମନ୍ତେ ଯେ ଆମେ ଯେଉଁ ରେଗୁଲାର ପାସ୍ ପରସେଣ୍ଟେଜ ଦେଖିବା ତା ଫୋକସ୍ ଯଦି କରିବେ ଦେଖିବେ ଆପଣ ଦେଖନ୍ତୁ ଯେଉଁଟା ଜାତୀୟ ସାକ୍ଷରତା ହାରରୁ କମ୍ ହେଉଥିଲା, ଯେଉଁ ଜିଲ୍ଲାମାନଙ୍କରେ ଆମର HSC result ବିଗତ ବର୍ଷମାନଙ୍କରେ ବହୁତ ଖରାପ ହେଉଥିଲା, ଯଥା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ସେ ଆମର ରେଗୁଲାର ପରୀକ୍ଷା 90% ଅଧିକା ସେମାନେ କରିଛନ୍ତି। ସବୁ ବର୍ଷ ପରି ବାଲେଶ୍ୱର ବା କୋଷ୍ଟାଲ ଓଡ଼ିଶାରେ ମାଟ୍ରିକ ପରସେଣ୍ଟେଜ ଭଲ କରିଛନ୍ତି, କିନ୍ତୁ ଖୁସି ଲାଗୁଛି ଯେ 90% ପାଖାପାଖି କରିଛନ୍ତି ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଏବଂ କଳାହାଣ୍ଡି ଏଇ ଜିଲ୍ଲାମାନଙ୍କରେ, ଯେଉଁଥିରେ କି ଆମେ ପଛୁଆ ବୋଲି ଭାବୁଥିଲେ ସେଇଠି ମଧ୍ୟ HSC ପରୀକ୍ଷାରେ ଯେଉଁ ପରୀକ୍ଷା ପ୍ୟାଟର୍ନ ଚେଞ୍ଜ କରାହେଇଛି ଆଉ ନୋ ଡିଟେନସନ୍ ଥିବା ସତ୍ତ୍ୱେ ଏଇ ପିଲାମାନଙ୍କୁ ଆମର ଫୋକସ୍ କରାହେଇଛି। ପାର୍ଟିକୁଲାରଲି 10th କ୍ଲାସ୍ରେ ସେ ଗୋଟେ ବର୍ଷର କୋର୍ସ ଦିଆହେଇଛି, ତାଙ୍କ 3 ମାସ ତାଙ୍କ ପାଇଁ ସମୟ ରହିଛି ଯେଉଁମାନେ କି ରିଭିଜନ୍ କରିବା ପାଇଁ ବା ସ୍କୁଲରେ ଆଉ ଥରେ ତାଙ୍କର ଯାହା ଡାଉଟ୍ କ୍ଲାରିଫିକେସନ୍ କରିବା ପାଇଁ ଆମେ ରେମେଡ଼ିଆଲ କ୍ଲାସ୍ ନେଇଛୁ। ଏଇଭଳିଆ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନେଇଛୁ ଯଦ୍ୱାରା କି ସେଇ ଯେଉଁଟାକି ଆମର ଦୁର୍ବଳ ପଏଣ୍ଟ ଥିଲା ସେ ପଏଣ୍ଟ ଗୁଡ଼ାକ ସୁଧାରି ହେଇଛି। ଆଶା କରିଛି ଏଇଭଳିଆ ବଳବତ୍ତର ରହିଲେ ଆଗାମୀ ଦିନରେ ଆହୁରି ପରସେଣ୍ଟେଜ 83% ଆହୁରି
ଯେଉଁ 85% ହେଇଛି
83 85 ହେଇଛି, ଏଇଟା ବଳବତ୍ତର ରହିବ, ଆଗାମୀ ଦିନରେ ଆଉ ପରସେଣ୍ଟେଜ ଭଲ ହେବ।
କ'ଣ କହିବେ ଶ୍ରୀଯୁକ୍ତ ନନ୍ଦ?
ନାଇଁ, ବଳବତ୍ତର ରହୁ, ଏ ଲେଭେଲଟା ବଳବତ୍ତର ରହିଲେ ଭଲ କଥା। ଆମେ ଚାହିଁବା ଆମର ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଚାଲିଛି, କାର୍ଯ୍ୟକାରୀ ହେଉଛି, 85% ଅଛୁ, ତାପରେ 90% କରିବା, 100% ହେବା। କିନ୍ତୁ ଏ ଉପଲବ୍ଧି ଯେଉଁ ମାନକ ସେଇଟା ବୈଧ ତ, ସେଇଟା ବିଶ୍ୱସନୀୟ ତ? ଯିଏ ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଛି ସେ ପ୍ଲସ୍ ଟୁରେ ଫାର୍ଷ୍ଟ କ୍ଲାସ୍ ପାଇବ ତ? ଆପଣ ଦେଖନ୍ତୁ, ଆପଣଙ୍କର 5,91,000 ପିଲା ପରୀକ୍ଷା ଦେଲେ। ଆପଣ ଟିଭିରେ ବର୍ତ୍ତମାନ ଗୋଟେ ଦୃଶ୍ୟ ଦେଖାଗଲା କେମିତି କପି ସବୁ ଦେଉଛନ୍ତି ଚଢ଼ିକିରି, ଆପଣ ଲକ୍ଷ୍ୟ କରିଥିବେ।
ସେଥିରେ ଶିକ୍ଷକ
ତା ଦେହରୁ ଏମାନେ ଧରିପାରିଲେ 1572 ପିଲାଙ୍କୁ ମାଲ ପ୍ରାକ୍ଟିସରେ ବୁକ୍ କଲେ ଏବଂ ଏଇଟା ସମସ୍ତଙ୍କ ଜାଣିବା ଭିତରେ ଚାଲିଛି।
ଅଭିଭାବକଙ୍କ ଜାଣିବା ଭିତରେ, ଶିକ୍ଷକଙ୍କ ଜାଣିବା ଭିତରେ ଚାଲିଛି। 1572 ଆମେ ବୁକ୍ କରିକି ବାହାବା ନେବା ନା। ଆପଣ ଆଉ ଗୋଟେ ତଥ୍ୟ ମୁଁ ଆପଣଙ୍କୁ ଦେଉଛି। ସର୍ବାଧିକ ପାସ୍ ହାର ହେଉଛି ଦେବଗଡ଼ ଜିଲ୍ଲା, 95.72%। ଆଉ ସମ୍ବଲପୁରରେ ହେଉଛି ସବୁଠୁ ଖରାପ, 70.16। ଏଇ ଯେଉଁ ରେଞ୍ଜଟା ଖାଲି ଟିକେ ଦେଖିଲେ, ସେମ୍ ବେଲ୍ଟରେ ଦୁଇଟା ଯାକ ଜିଲ୍ଲା, ୱେଷ୍ଟର୍ଣ୍ଣ ବେଲ୍ଟରେ।
Sambalpur is considered a little more developed than Deogarh.
Deogarh.
Naturally.
କିନ୍ତୁ ସମ୍ବଲପୁରରେ ଆପଣଙ୍କର ସବୁଠୁ ପାସ୍ ହାରଟା କମ, 70। ଏଇ ଯୋଉ ରେଞ୍ଜଟା।
ସେଇଟା ଗୋଟେ ଦେବଗଡ଼ ଏମିତି ବି ଗୋଟେ ଧାରଣା ହୁଏ, ସାଧାରଣ ଧାରଣା ଯେ ଏମିତି ବି ଦେବଗଡ଼ ଗୋଟେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ, ସମ୍ବଲପୁର ବହୁତ ଡେଭଲପ, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ଡେଭଲପ, ସେଠି ଏଠି ଖରାପ ହବା ଶିକ୍ଷା ବ୍ୟବସ୍ଥାର ସେଠି ଗୋଟେ
ତେବେ ଆପଣ compare କରନ୍ତୁ
ଗୋଟେ ଜୋନ୍ ସେଟା ଗୋଟେ।
ସମ୍ବଲପୁର।
ସମ୍ବଲପୁର।
ଏଇ ଯୋଉ ରେଞ୍ଜ, ଏଥିରୁ କ'ଣ ଆପଣ ଏତେ କ'ଣ ହିଟ୍ରୋଜେନିୟସ୍ ଗ୍ରୁପ ସେଇଟା ହବ? ଏଇଟା ଗୋଟେ କଥା। ତାପରେ ଆପଣଙ୍କର ଯଦି ଭଲ ରେଜଲ୍ଟ ହେଉଛି, ତେବେ A1 ଗ୍ରେଡ୍ରେ ଜମା 1733 ଜଣ ପିଲା ଅଛନ୍ତି। ଆପଣଙ୍କର CBSE result କଥା ଆପଣ କହୁଛନ୍ତି, ସେଇଟାରେ 95% ଉପରେ କେତେ ପିଲା ରହୁଛନ୍ତି? ଆଉ ଏଇଠି ଆମର 1700
କେବଳ ଭୁବନେଶ୍ୱର ଆଜି ଯାହା ଆଲୋଚନା ଶୁଣୁଥିଲେ, ଶିକ୍ଷାବିତ୍ ମାନେ କହୁଥିଲେ 1400 ଥିଲା।
ବିଗତ ବର୍ଷ 1400 ଥିଲା।
ଆଜି ଯାହା ଶିକ୍ଷାବିତ୍ ମାନେ ଟେଲିଭିଜନରେ ଆଲୋଚନା ଶୁଣୁଥିଲୁ ଯେ ଭୁବନେଶ୍ୱର ତାର ଦୁଇ ଗୁଣ ପିଲା ସେଇ ପରସେଣ୍ଟେଜ ରଖୁଛନ୍ତି CBSE ପ୍ୟାଟର୍ନରେ।
ନାଇଁ, ବଢିଛି।
ଖୁସି ହେବାର କିଛି କାରଣ ନାହିଁ ବୋଲି ସେମାନେ ଯାହା କହୁଥିଲେ।
ଆପଣଙ୍କର A1, A2, B1, B2, ମାନେ ଏଗୁଡ଼ା ସବୁ ହେଉଛି 60%ରୁ ଅଧିକା। ଏ ସ୍ତର ଜମା 31% ଗତ ବର୍ଷ ଥିଲା, ଏଥର 33.9097 ଏତିକି ବଢ଼ିଛି। ଅବଶ୍ୟ ଏ ହାୟର ଲେଭେଲରେ ବଢ଼ିବାଟା କମ୍ ହେବା ସ୍ୱାଭାବିକ, କିନ୍ତୁ ସଂଖ୍ୟାଟା ଜମା 1733। 90%ରୁ ଅଧିକା ରଖିଥିବା ପିଲାଙ୍କ ସଂଖ୍ୟା ସାରା ଜିଲ୍ଲାରେ, ସାରା ରାଜ୍ୟରେ
ସାରା
ସାରା ଓଡ଼ିଶାରେ।
1733।
ତାପରେ ଏକ୍ଜାମ ପ୍ୟାଟର୍ନ ଚେଞ୍ଜ ହେଲା ପରେ ବି ଏକ୍ଜାମ ଆଗରୁ ଯୋଉ ଏକ୍ଜାମ ପ୍ୟାଟର୍ନ ଥିଲା, ସେଟା ବହୁତ ଡିଫିକଲ୍ଟ ଥିଲା।
Objective, Subjective.
Objective ଆଜ୍ଞା।
ଅବଜେକ୍ଟିଭ, ସବଜେକ୍ଟିଭ। କେବଳ ଦଶମ ଶ୍ରେଣୀ ପାଠ ଉପରେ ପରୀକ୍ଷା ହେଉଛି। 600 ନମ୍ବରର ପରୀକ୍ଷା ଦେବେ, 600 ନମ୍ବର, ତା ଭିତରେ ଏତିକି ରହିଛି। ଏଣୁ ବର୍ତ୍ତମାନ ଆଲୋଚନା କରାଯିବା ଦରକାର। ଆଗରୁ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଉଥିଲେ, ଶ୍ରୀଯୁକ୍ତ ସେଠ ମହୋଦୟ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇଥିବେ, ସେ କେତେ ନମ୍ବରରୁ ପରୀକ୍ଷା ଦେଇଥିଲେ? 3 ବର୍ଷର ପାଠକୁ ପଢ଼ିଥିବେ। ଏଣୁ ସେ ନମ୍ବର ରଖିକିରି ଆଜି ଏଇ ସ୍ତରରେ ପହଞ୍ଚିଛନ୍ତି। କିନ୍ତୁ ଆଜିର ପିଲା, ଆମେ ତ CBSE pattern ସବୁ କଲୁ, ଭଲ ହେଲା କଲୁ, ତେବେ ଦଶମ ଶ୍ରେଣୀର ପାଠ୍ୟକ୍ରମ ଉପରେ ମୂଲ୍ୟାୟନ ପର୍ଯ୍ୟବେସିତ। କିନ୍ତୁ ଏ ଯେଉଁ ମୂଲ୍ୟାୟନ ପ୍ରକ୍ରିୟା, ମୂଲ୍ୟାୟନ ଯେଭଳି ଭାବରେ ପରିଚାଳିତ ହେଉଛି, ସେଇ ଯେଉଁ ଜିନିଷ, ପରୀକ୍ଷା ଯେଉଁଭଳି ଭାବରେ କଣ୍ଡକ୍ଟ କରାଯାଉଛି, ତାପରେ ଯେତିକି ନିୟନ୍ତ୍ରଣ ଆମର ରହିବା କଥା ରହୁନି। ଏବଂ ଏଇଟା କେବଳ ଶିକ୍ଷା ପ୍ରଶାସନର ବି କାମ ନୁହଁ, ଏ କାମ ହେଉଛି ଜନସାଧାରଣଙ୍କର। ସେମାନେ ବି ଆବଶ୍ୟକତା ଠାରୁ ଅଧିକ ଉତ୍ସାହ ଦେଖାଉଛନ୍ତି କେମିତି ମାଲପ୍ରାକ୍ଟିସ୍ ହଉ, ଆମ ପିଲା ମାଟ୍ରିକ ପାସ୍ କରିଦେଉ ଯେନତେନ ପ୍ରକାରେଣ। ଯେ ଏଇଭଳି ଭାବରେ ମାଟ୍ରିକ ପାସ୍ କରିକିରି ଆପଣ ଦେଖିବେ କଲେଜରେ ଷ୍ଟାଣ୍ଡାର୍ଡ଼ ବହୁତ କମିଯାଇଛି ହାୟର ଏଜୁକେସନରେ। ତେବେ କୌଣସି ପ୍ରକାର ଉଦ୍ଦେଶ୍ୟ ହାସଲ ହୋଇପାରୁନାହିଁ। ଏଇଭଳି ଭାବରେ ପିଲା ପାସ୍ କଲେ କ୍ୱାଲିଟି ଏଜୁକେସନ୍ ଆମେ ନିଶ୍ଚିତ କରିପାରିବା ନାହିଁ।
ଆମେ
କେବଳ କ୍ୱାଣ୍ଟିଟି ଦେଖେଇବା।
ଆପଣଙ୍କ କଥା ସମ୍ପୂର୍ଣ୍ଣ ବୁଝା।
ଆମେ ଆଜି ଯାହା ଦେଖାଉଛୁ, that is quantity.
ପ୍ୟାଟର୍ନରେ ସେଇ ପିଲାମାନଙ୍କ ସହିତ ସେମାନେ 90% ରଖୁଛନ୍ତି, 90%, ଅଧିକାଂଶ ପିଲା 90%ରୁ ଯଦି ମାର୍କ କମ୍ ରଖନ୍ତି, ତାହେଲେ ସେ ପଢୁଛି ବୋଲି ସେଠି କନସିଡର କରାଯାଏନି। ତାକୁ ଅନୁକରଣ କରିବା ପାଇଁ ବୋଧ ହୁଏ ଯାହା ଗୋଟେ ଇମ୍ପ୍ରେସନ୍, ଯାହା ଆଲୋଚନା ହେଉଛି ବାଟରେ ଘାଟରେ ଆମେ ଶୁଣୁଛେ ଯେ ଆମର ଶିକ୍ଷା ବ୍ୟବସ୍ଥାକୁ, ଆମର ଯେଉଁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଛନ୍ତି, ଆମେ ଆମ ଶିକ୍ଷା ଖସଡ଼ାକୁ ଏମିତି ଟ୍ୟୁନ୍ କରୁଛୁ ଯେ ସେମାନେ ବେଶୀ ଅବଜେକ୍ଟିଭ ପ୍ୟାଟର୍ନ କୋଶ୍ଚିନ୍ସ ରଖୁଛୁ, ସୋ that ସେମାନେ ତାଙ୍କର ଯେଉଁ କାଉଣ୍ଟର ପାର୍ଟ ଅଛନ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲରେ, ସେମାନେ ଅଧିକ ମାର୍କ ରଖିବେ। ବାପ ମା ଏବଂ ସାଧାରଣ ଗୋଟେ ଲାଗିବ, ହଁ, ପିଲାଟି ଆମର ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ବି ଅଧିକ ମାର୍କ ରଖିପାରୁଛି। କିନ୍ତୁ ଆପଣ ଯାହା କହିଲେ, ଅଧିକ ମାର୍କ ରଖିଲେ ବି ସେମାନେ କୋପ୍ କରିପାରୁନାହାନ୍ତି ହାୟର ଏଜୁକେସନରେ, ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ ହାୟର ଏଜୁକେସନ୍ ଅଛି ତାକୁ ମିଟ୍ କରୁନାହାନ୍ତି। କ'ଣ କହିବେ ଶ୍ରୀଯୁକ୍ତ ପାଣିଗ୍ରାହୀ?
ନାଇଁ, କରିପାରିବେ ନାହିଁ ମଧ୍ୟ। ଏଇ ଯେଉଁ ସାର୍ କହିଲେ, ଡକ୍ଟର ନନ୍ଦ ଯେଉଁଟା କହିଲେ, ସେଥିରେ ମୁଁ ସହମତ ହେଉଛି। ଏଇ ଯେଉଁ ପିଲା ଗଲେ, କେବେ ବି ସେମାନେ CBSE ପିଲାଙ୍କ ସାଙ୍ଗେ କମ୍ପିଟ୍ କରିପାରିବେନି। ଇଭିନ୍ ମୁଁ ଆଜି ମଧ୍ୟ କହିବି, ଯେଉଁ ପିଲା ଏ ଗ୍ରେଡ୍ A1 ରଖିକି ଆସିଛନ୍ତି, ଷ୍ଟାଣ୍ଡାର୍ଡ 6 ପିଲା CBSEର ପିଲା ସାଙ୍ଗରେ କମ୍ପିଟ୍ କରିପାରିବେନି ଆଜି, ଆଜ୍ ଅନ୍ ଡେଟ୍। ଏଇଠି ଆମେ ପରିସଂଖ୍ୟାନ ବଢ଼େଇବାରେ ବ୍ୟସ୍ତ, ପରିସଂଖ୍ୟାନ ବଢ଼େଇ ଦେଉଛେ, ଏଥିରେ ବାହାବା ନେବାର କିଛି ନାହିଁ। ଆମେ ଚିନ୍ତା କରିବା, ମାନେ ଏଠି ଆସିଛି ଆପଣ
ଆପଣ ଦୀର୍ଘ 20 ବର୍ଷ ହେଲାଣି ଏ ଶିକ୍ଷା ବ୍ୟବସ୍ଥାକୁ ନିରୀକ୍ଷଣ କରୁଛନ୍ତି।
ହଁ, ମୁଁ ଏଇଠି ଦୀର୍ଘ ମାନେ 15 ବର୍ଷ, 15ରୁ 20 ବର୍ଷ ହେଇଯିବ ମୁଁ ଦେଖୁଛି ନିଜେ।
ମୋର ଯୋଉ
ସରକାରଙ୍କର ଏଇ ଯୋଉ ବେଶୀ ଅବଜେକ୍ଟିଭ ପ୍ୟାଟର୍ନକୁ ଫଲୋ କରିବା ପଛରେ କ'ଣ କାରଣ ଥାଇପାରେ ଆପଣ ଲକ୍ଷ୍ୟ କରିଛନ୍ତି?
ନାଇଁ, ଘଟଣା କହୁଛି ମାନେ ଆମେ ମାନେ
ସବଜେକ୍ଟିଭ ନଲେଜ ପିଲା ଆହରଣ କରୁଥିଲା, ତାକୁ ଗୋଟେ ହୋଲିଷ୍ଟିକ ନଲେଜ ବ୍ୟାପକ ଭାବରେ ତାକୁ ସବଜେକ୍ଟକୁ ଇଣ୍ଟ୍ରୋଡ୍ୟୁସ କରାଯାଉଛି।
ଆମର ଗୋଟେ
ବର୍ତ୍ତମାନ ଆମେ ତାକୁ ଟ୍ୟୁନ୍ କରୁଛେ, ଏମିତି ଟ୍ୟୁନ୍ କରୁଛେ so that he or she can fetch more marks. ତ ଯୋଉଟା କମ୍ପ୍ଲିଟ୍ ନଲେଜ ଯୋଉଟା ରହୁଥିଲା, ଓଭରଅଲ୍ ନଲେଜ ରହୁଥିଲା, ସେଇଟାରେ ସେ କୋଉଠି ତାକୁ ହାସଲ କରିବା ପାଇଁ କୋଉଠି ନା କୋଉଠି ଟିକେ ପଛେଇ ଯାଉଛି।
ଡେଫିନେଟଲି ଏ ଯେଉଁ ଆମର ଯେଉଁ ଆପ୍ରୋଚ୍, ଆମର କଣ୍ଟେଣ୍ଟ ଗୋଟେ ହୋଲିଷ୍ଟିକ୍ ଇଏରେ ରହିବା ଦରକାର। କିନ୍ତୁ ସେଇଟା ନାହିଁ, ଆମେ ଖାଲି ଆମର ଯେଉଁ ଶିକ୍ଷାବିତ୍ ମାନେ ଯେଉଁ ପ୍ରୋସେସ୍ରେ ରହୁଛନ୍ତି, ଧରନ୍ତୁ କୋଶ୍ଚିନ୍ ପ୍ୟାଟର୍ନ ବନାଉଛନ୍ତି, ସେଥିରେ ଗୋଟେ କ'ଣ ହେଉଛି କି, ଯେଉଁଟାକି ସାର୍ ମଧ୍ୟ କହୁଥିଲେ ଯେ କେଉଁ ମାନେ ଆମେ କେମିତି ଖାଲି ଗୋଟେ ଜିନିଷ ହେଉଛି କ'ଣ, ଜଣେ ଯେ ସ୍ମାର୍ଟନେସ୍ ହେଇଯିବ, ଯେ ଭଲ ଜୋତା ପିନ୍ଧିଦେଲେ, ଡ୍ରେସ୍ ପିନ୍ଧିଦେଲେ, ସେଇଟା ନୁହଁ, ତାର ମୁଣ୍ଡକୁ ସେତିକି ଇକ୍ୱିପ୍ଡ କରିବା ଦରକାର। ଆମର ଯେଉଁ କଣ୍ଟେଣ୍ଟ ରହୁଛି, ଆମ କଣ୍ଟେଣ୍ଟଟା ସେଇଭଳିଆ ନାହିଁ, ଯେଉଁଟାକି ଆମେ ବିଗତ ଆଲୋଚନାରେ ମଧ୍ୟ ଚିନ୍ତା କରିଥିଲେ। ଧରନ୍ତୁ ଆମେ ବର୍ତ୍ତମାନ 6, 7, 8 ପିଲାଙ୍କୁ ନେଇ ଆସୁଛେ, ଆଦର୍ଶ ବିଦ୍ୟାଳୟକୁ ନେଇ ଆସୁଛେ। ଯେଉଁ ଆଦର୍ଶ ବିଦ୍ୟାଳୟକୁ ନେଇ ଆସିଲେ ଗୋଟେ ପିଲାଟେ, ଧରନ୍ତୁ ସେ ଓଡ଼ିଆ ମିଡ଼ିୟମରେ ପଢ଼ି ପଢ଼ିକି ଆସିଲା, ଆସିଲା ପରେ ସିକ୍ସରେ ଯେଉଁ କଣ୍ଟେଣ୍ଟ ରହୁଛି, ଇଂଲିଶରେ ଯେଉଁ କଣ୍ଟେଣ୍ଟ ରହୁଛି, ସେ କେବେ ବି ସେଇଟାକୁ କରିପାରିବ ନାହିଁ। ସେଥିରେ କହୁଛନ୍ତି କ'ଣ ନା ଆମେ କ୍ରାସ୍ କୋର୍ସରେ ତାକୁ ନେଇଯିବୁ। ଆରେ କ'ଣ ଏଇଟା କ'ଣ ତାକୁ ପେଇଦେବ ନା କ'ଣ ନାହିଁ ଯେ ସାଲାଇନ୍ ଦେଇକି ତାକୁ ପୁରା ଚାଙ୍ଗା କରିଦେବ? ସେଇଟା ନୁହଁ। ଗୋଟେ ପିଲାଟେ ଯେତେବେଳେ CBSE ପଢ଼ୁଛି, ସେ ତାର ଲୋୟର କେଜି ପଢ଼ୁଛି, ଅପର କେଜି ପଢ଼ୁଛି, ଷ୍ଟାଣ୍ଡାର୍ଡ଼ 1 ହେଲା ବେଳକୁ ତାର 7ରୁ 7+8 ବେଳକୁ ସେ ଷ୍ଟାଣ୍ଡାର୍ଡ଼ 1 ଆସୁଛି। ତୁମେ ସେଇଠି ତାକୁ ନେଇ ତମ ଆମର ପ୍ରି ଏଜୁକେସନ୍ ନାହିଁ। ଅଙ୍ଗନବାଡ଼ି ଯେଉଁଟା ଜିନିଷ ଅଙ୍ଗନବାଡ଼ି ସିଷ୍ଟମରେ ପାଠ ପଢ଼ିକି ଆସିବା କଥା, ସେଇଠି ହେଉନାହିଁ। ସମସ୍ତେ ଆମେ ଯେନତେନ ପ୍ରକାରରେ ଯେଉଁଟାକି ଆମେ ପରିସଂଖ୍ୟାନ, ମୁଁ ଆଜି ମଧ୍ୟ ସେଠ ସାର୍ କହୁଥିଲି, ଷ୍ଟାଣ୍ଡାର୍ଡ଼ 5ରେ ଆଜି ଡିପିସିଙ୍କୁ ମଧ୍ୟ ଆଜି ସେଇ କଥା କହୁଥିଲି। ମୁଁ କହିଲି ଆଜ୍ଞା ସତ ଆପଣଙ୍କର ଯେଉଁ ପିଲା, ଆପଣ କହିଲେ ଆମେ RTE ନର୍ମ ଫଲୋ କରୁଛୁ, ଆପଣ କେମିତି RTE ନର୍ମ ଫଲୋ କରୁଛନ୍ତି? ପିଲାଟା ଶିଖିନି, ତାର ନା ଅକ୍ଷର ସେ ଶିଖିନି, ନାଁଟେ ଲେଖିପାରୁନି, ତାକୁ ଆପଣ ଷ୍ଟାଣ୍ଡାର୍ଡ଼ 6ରେ ବସେଇଦେଲେ, କ'ଣ ପାଇଁ ବସେଇଦେଲେ? ନା ଆମେ ଫେଲ୍ କରିବୁନି। ମୁଁ କହିଲି ଆପଣ ଠିକ୍ ଅଛି, ଆପଣ ଫେଲ୍ କରାଇବେନି, ଠିକ୍ ଅଛି, ଆମେ ମାନୁଛେ, କିନ୍ତୁ ଯେତେବେଳେ ତାର ଏଫ୍ ଏ ଯେଉଁ ହେଉଥିଲା, ଯେଉଁ ତାର ଆସେସମେଣ୍ଟ ହେଉଥିଲା, ସେ ଆସେସମେଣ୍ଟଟାକୁ ଆପଣମାନେ ନିଜେ ବନେଇକି ଦେଇ ଦେଇଛନ୍ତି, ପିଲାଟା ସବୁଠି ଅଛି, ଫୁଲ୍ ଅଛି, ଯେଉଁ ସମୀକ୍ଷା କରାଗଲା, ତାମାନେ ଆପଣମାନେ ଠିକ୍ ଏଇଟାକୁ, ଏଇଟା ହେଉଛି ଆମ ଉପକୂଳର ସ୍ଥିତି ଏଇଭଳିଆ, ଉପକୂଳ ଜିଲ୍ଲାର। ଆଉ ଟ୍ରାଇବାଲ ଜିଲ୍ଲାର କଥା ଆହୁରି ଅସମ୍ଭବ। ସେଠି ଶିକ୍ଷକମାନେ ନିଜେ ନିଜେ ଖାତା ଲେଖିଦିଅନ୍ତି, ନିଜେ ଆସେସମେଣ୍ଟ କରିଦିଅନ୍ତି, ନିଜେ ମାର୍କିଂ କରିଦିଅନ୍ତି। ତେଣୁ ଏଇ ଯେଉଁ ପରିସଂଖ୍ୟାନକୁ ନେଇକି ଆମେ କିଛି ବାହାବା ନେବାର ନାହିଁ। ଆପଣ ଦେଖନ୍ତୁ ଏଇ ଯେଉଁ ପିଲା କରିକି ଲାଭ କିଛି ନାହିଁ।
100%
ଏଇ 1700 ପିଲାଙ୍କୁ ଆପଣ ଟ୍ରାକିଂ କରନ୍ତୁ, ଯେଉଁ A1ରେ ଅଛନ୍ତି, ଏଇ 1700 ପିଲାକୁ ଟ୍ରାକିଂ କରାଯାଉ, ଆର ବର୍ଷ ଏଇ ଦିନରେ ସେ କୋଉଠି ଅଛନ୍ତି।
ଆଜ୍ଞା, କିମ୍ବା 2 ବର୍ଷ ପରେ, 2 ବର୍ଷ ପରେ
ଦେଖନ୍ତୁ କୋଉଠି ଅଛନ୍ତି, where are they?
ଏବଂ କ'ଣ ରେଜଲ୍ଟ କରିଛନ୍ତି।
ଏଇ ଯୋଉ ଗୁଡ଼ା ଆପଣ ଯୋଉ ଆମେ ଯୋଉ 100% ଦେଖେଇ ଦଉଛେ ଯେ ହେଇଗଲା ସେ ହେଇଗଲା, ଏଇଟା ପାଇଁ କିଛି ବାହାଦୁରୀ ନେବାର ନାହିଁ।
ଏଇ ଯେଉଁ 1700 ପିଲା A1 ପାଇଛନ୍ତି, 1733 ପିଲା କହୁଛନ୍ତି, ଏମାନେ ନିଶ୍ଚୟ ଭାବରେ ଏମାନେ ଭଲ କରିବେ। ଆଉ ମୁଖ୍ୟତଃ ଏମାନେ ଇଞ୍ଜିନିୟରିଂ ବା ବିଜ୍ଞାନ ଶିକ୍ଷାରେ ଯୋଗଦାନ କରିଥାନ୍ତି, ଜେନେରାଲି ଯେଉଁମାନେ 95+ ରଖିଥାନ୍ତି। ଆମେ ମୋଟାମୋଟି ଭାବରେ ଦେଖୁଛୁ ଯେ ଏମାନେ ସାଧାରଣତଃ ବହୁତ ଭଲ କରିଥାନ୍ତି। ଆଉ ଆମେ ଅଲ୍ ଇଣ୍ଡିଆ ଲେଭେଲରେ ଯେତେ ଅଛି IIT, II ଯେଉଁଟା ନାଇଜର, ଆଇଜର, ଏଗୁଡ଼ାକ ଏଥିରେ ଦେଖୁଛୁ ଯେ ଏଇ ବର୍ଗର ପିଲା ମଧ୍ୟ ଏଣ୍ଟ୍ରି ଭଲ ରହିଛି।
ଏମାନଙ୍କର ଏଣ୍ଟ୍ରି ଭଲ
ଆଉ ଏଇଟା ଯେକୌଣସି CBSE ବା ଇଂଲିଶ ମିଡ଼ିୟମ ପିଲାଙ୍କ ସାଙ୍ଗରେ ଏମାନେ
କମ୍ପିଟ୍ କରିବାକୁ ସେମାନେ ସମର୍ଥନ ହେବେ।
ଏଇ 1733 ପିଲାଙ୍କ ପାଇଁ ଆମର
ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। ବର୍ତ୍ତମାନ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରୁଛେ ମାଟ୍ରିକ ରେଜଲ୍ଟ ଅନୁଶୀଳନ। ଶ୍ରୀଯୁକ୍ତ ସେଠ, ଆମେ ଯାହା ଆଲୋଚନା କରୁଥିଲେ ଯେ ସରକାର ସବୁ ପ୍ରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏଇ ଯେଉଁ ଶିକ୍ଷାର ସ୍ତରକୁ, ଶିକ୍ଷାର ମାନକୁ ଉପରକୁ ନେବା ପାଇଁ। ତ ଆଜି ଗୋଟେ ଯାହା ରେଜଲ୍ଟ ଯେତେବେଳେ ଆନାଉନ୍ସ କରୁଥିଲେ, ମନ୍ତ୍ରୀ ଆନାଉନ୍ସ କରୁଥିଲେ ଦେବପ୍ରସାଦ ମିଶ୍ର, ଗୋଟେ କଥା କହିଥିଲେ ଯେ 7ଟି 15 ସ୍କୁଲରେ ସବୁ ପିଲା ପାସ୍ କରିଛନ୍ତି, 21ଟି ସ୍କୁଲରେ କୌଣସି ପିଲା ପାସ୍ କରିନାହାନ୍ତି। ଏବଂ ସେ ଗୋଟେ କଥା କହୁଥିଲେ, ଯାହା ସାର୍ ଆମେ ଆସିଲା ବେଳେ ଆଲୋଚନା କରୁଥିଲେ ଯେ ମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ଯେଉଁମାନେ ଅଛନ୍ତି, ଟିଚର୍ସ ମାନେ ଅଛନ୍ତି, they have to perform, otherwise they have to perish. ତ ଭଲ କରିବାକୁ ପଡ଼ିବ, ଶିକ୍ଷକମାନଙ୍କ ଉପରେ ରେସ୍ପନ୍ସିବିଲିଟି, ଆକାଉଣ୍ଟେବିଲିଟି ଫିକ୍ସ କରାଯିବ।
ତ ଗୋଟେ କଥା ଏବେ ଯାହା ମାନେ ମନ୍ତ୍ରୀ ସୂଚନା ଦେଇଛନ୍ତି, ଅଧିକାଂଶ ଜାଗାରେ ଶିକ୍ଷକମାନଙ୍କ ତାଙ୍କର ଯେଉଁ କର୍ତ୍ତବ୍ୟ କରିବା କଥା, ଯେତିକି ଭାବରେ ସେମାନେ ଇନଭଲ୍ଭ ହେବା କଥା ଟିଚିଂ ପ୍ରୋସେସରେ, ସେଇଟା ହେଉନାହାନ୍ତି, ଯାହାଫଳରେ ଅଧିକାଂଶ ସ୍କୁଲରେ ରେଜଲ୍ଟ ଆଶାନୁରୂପ ହେଉନି। ଆପଣଙ୍କ ବିଭାଗର କ'ଣ ମାନେ ଗୋଟେ ନିର୍ଦ୍ଦିଷ୍ଟ କିଛି ରୋଡ ମ୍ୟାପ୍ ରହିଛି ଯେ ଶିକ୍ଷକମାନଙ୍କୁ ସେମାନଙ୍କୁ କାଉନସେଲିଂ କରି ହେଉ କିମ୍ବା ଦଣ୍ଡ ଭୟ ଦେଖେଇ ହେଉ, ସେମାନଙ୍କୁ ଯେମିତି ଟିଚିଂ ପ୍ରୋସେସରେ 100% ଇନଭଲ୍ଭ କରିପାରିବେ?
ମୁଁ ଆଲୋଚନା ଆରମ୍ଭରେ ଯାହା କହୁଥିଲି ଯେ ଏଇଠି ଏ ପ୍ରୋସେସରେ ଖାଲି ଶିକ୍ଷକମାନଙ୍କ ଭୂମିକାକୁ ଗଣନା କରାଯିବା ଉଚିତ ନୁହଁ। ଶିକ୍ଷକ ସେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଅନୁଷ୍ଠାନରେ ସେମାନେ ପଢ଼ୁଛନ୍ତି, ତା ସାଙ୍ଗେ ସାଙ୍ଗେ ଆମେ ଯେଉଁ ଅଭିଭାବକମାନଙ୍କର ସପୋର୍ଟ, ଏସବୁ ମିଶିକରି ଆକ୍ଚୁଆଲି ରେଜଲ୍ଟ ଆମେ ଦେଖୁଛୁ। ଯେଉଁଠି ଅଭିଭାବକମାନେ ସଚେତନ ଅଛନ୍ତି, ସେଇଥିରେ ଶିକ୍ଷକମାନେ ମଧ୍ୟ ସମାନୁପାତରେ ସଚେତନ ରହିବେ।
ସଚେତନ
ତେଣୁ ସେଇଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ସ୍କୁଲ ପରେ ତାକୁ ସପୋର୍ଟ ଦେବା ପାଇଁ ସ୍କୁଲ ବାହାରେ ପରିବାର ଭିତରେ ବା ତାଙ୍କର ଗାର୍ଡ଼ିଆନମାନଙ୍କର ଯେଉଁ ସପୋର୍ଟ ରହିବା କଥା, ସେଇଟା ଯଦି ବଳବତ୍ତର ରହେ, ତାହେଲେ ନିଶ୍ଚୟ ପିଲାମାନେ ଭଲ କରିବେ। ତୃତୀୟ ଜିନିଷ ହେଲା, ଆମ ଲାଇବ୍ରେରୀ ସପୋର୍ଟ, ବହି ସପୋର୍ଟ ବା ତାଙ୍କୁ ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥା, ପ୍ରାକ୍ଟିକାଲ ବିଜ୍ଞାନ ଶିକ୍ଷା ପାଇଁ ବ୍ୟବସ୍ଥା, ବିଜ୍ଞାନ ଶିକ୍ଷକ ଆଉ ଗଣିତ ଶିକ୍ଷକ, ଏଇଟା ଆଉ ଗୋଟେ ସମସ୍ୟା ରହିଥାଏ। କିନ୍ତୁ ମୋଟାମୋଟି ଭାବରେ ଆମେ ଦେଖୁଛୁ ଯେ ସେକେଣ୍ଡାରୀ ସ୍ତରରେ ଏହାର ଅସୁବିଧା ଏତେ ନାହିଁ। ଦ୍ୱିତୀୟ ଜିନିଷ ରହିଛି ଯେ ଆମେ ଯେଉଁ 700ଟି ସ୍କୁଲରେ ରେଜଲ୍ଟ ଭଲ ହେଇଛି, ଏଥିରେ ଗୁଡ଼ାଏ ସ୍କୁଲ ଅଛି ଯେଉଁଟାକି ଆମ ଶିକ୍ଷା ବାହାରେ ମଧ୍ୟ ପ୍ରାଇଭେଟ୍ ସ୍କୁଲରେ ରହିଛି। ତେଣୁ ସେ କମ୍ପିଟିସନରେ ମଧ୍ୟ ଆମେ ଭଲ କରିଛୁ। ଶିକ୍ଷକମାନଙ୍କର ଭୂମିକା ରହିଛି ନୋ ଡାଉଟ୍, କିନ୍ତୁ ଶିକ୍ଷକ ଭ୍ୟାକେନ୍ସି ଏତେଟା ହାଇସ୍କୁଲ ସ୍ତରରେ ଆମେ ଅନୁଭବ କରିପାରିନୁ ଯେଉଁଟାକି ପ୍ରାଥମିକ ସ୍ତରରେ ଥିଲା। ତା ସାଙ୍ଗେ ସାଙ୍ଗେ ଆମେ ଯେଉଁ 3 ମାସ ସମୟ ଦେଲୁ, ସେଇଥିରେ ଦେଖିଲୁ ଯେ କିଛି ପିଲା ଯେଉଁମାନେ କି ବରାବର ଶିକ୍ଷକ ଏବଂ ଅନୁଷ୍ଠାନ ସାଙ୍ଗରେ ତାଙ୍କର କମ୍ୟୁନିକେସନ୍ ଥିଲା, ସେମାନେ ତାଙ୍କ ସାଙ୍ଗରେ ଆସିକରି ଆମର ଯାହା ରେମେଡ଼ିଆଲ କ୍ଲାସ୍ ଦେଉଥିଲା ବା HSC ପାଇଁ ପରୀକ୍ଷା ପାଇଁ ଯାହା ଦିଆଯାଉଥିଲା କୋଚିଂ, ସେଇଥିରେ ଯେଉଁମାନେ ଇନଭଲ୍ଭ ରହୁଥିଲେ ସେମାନେ ଆଉ ଭଲ କରିଛନ୍ତି। ସେ ସ୍କୁଲ ଗୁଡ଼ାକ ଆମେ ଦେଖୁଛୁ। କିଛି ପିଲା ଯେଉଁମାନେ ଏଥିରୁ ଆଦୌ ଲାଭବାନ ହେଇପାରିଲେନି, ସେମାନଙ୍କର କିଛି ରହିଥିଲା ତ୍ରୁଟି, ଯେଉଁଦ୍ୱାରା କି ସେମାନେ ଏ 3 ମାସରେ ଯେଉଁ ତାଙ୍କୁ ସପୋର୍ଟ ଦେବା କଥା, ସେ ସପୋର୍ଟରୁ ସେମାନେ ଉପକୃତ ହେଇପାରିଲେ। ଏଇଟା ଗୋଟେ ସିଷ୍ଟମ୍ ଆମେ
କୋଉ ପ୍ରକାର ସପୋର୍ଟ ସେମାନଙ୍କୁ ଦେବାର ଥିଲା?
ସେମାନଙ୍କୁ ଏକାଡେମିକ୍ ସପୋର୍ଟ ଦେବାର ଥିଲା, ତାଙ୍କୁ ରିଭିଜନ ଦରକାର ଥିଲା, ତାଙ୍କୁ ଆଉ ଟିକେ ଡିସିପ୍ଲିନ୍ ଭିତରେ ରଖିକରି ପାଠ ପଢ଼ାଇବାର ଥିଲା। କିନ୍ତୁ ଯେହେତୁ ତାଙ୍କର ପରିବାର ସପୋର୍ଟ ନଥିଲା, ସେମାନେ ପରିବାରରେ ବୋଧେ ତାଙ୍କୁ ବାପା ମାଆଙ୍କୁ ଫର୍ମ ଫିଲ୍ଅପ୍ ପରେ ବୁଝେଇ ଦେଇଥିଲେ ଆଉ ସ୍କୁଲ ଯିବାର ଆବଶ୍ୟକ ନଥିଲା। କିନ୍ତୁ ସ୍କୁଲରେ ଆମେ ତାଙ୍କ ପାଇଁ ବହୁତ ବ୍ୟବସ୍ଥା ରଖିଥିଲୁ, ଯଦ୍ୱାରା କି ସେମାନେ ଉପକୃତ ହେଇପାରିଥାନ୍ତେ। ମୋ ମତରେ ଏଇଟା ଗୋଟେ ପଏଣ୍ଟ ରହିଲା ଯଦ୍ୱାରା ଯେଉଁଟାକି ଡେଫିସିଏନ୍ସି ରହିଲା। ଏହାକୁ ଯଦି ଆମେ କୌଣସି ପ୍ରକାରରେ ପିଲାଙ୍କୁ ପୁଣି ସେ 3 ମାସ ପର୍ଯ୍ୟନ୍ତ ସ୍କୁଲ କାର୍ଯ୍ୟକ୍ରମ ଭିତରେ ଅନ୍ତର୍ଭୁକ୍ତ କରିପାରିବା, ଆଗାମୀ ଦିନରେ ମ୍ୟାଟ୍ରିକ୍ ପରୀକ୍ଷା ଆହୁରି ଭଲ ହେବ।
ଭଲ ହେବ।
ଆଉ ଯେଉଁଟା 700 ସ୍କୁଲରେ ଭଲ କରିଛନ୍ତି, ଅନ୍ୟାନ୍ୟ ସ୍କୁଲ ମାନଙ୍କରେ ମଧ୍ୟ ଏଇଟା ପାର୍ଟିକୁଲାରଲି ଗ୍ରାମାଞ୍ଚଳରେ ଥିବା ହାଇସ୍କୁଲ ମାନଙ୍କର ଏଇଭଳିଆ ବ୍ୟବସ୍ଥା ଆମେ ଅନୁଭବ କରିଛୁ। ଏହାକୁ ଜଗିବା ଦରକାର ଆଗାମୀ ଦିନରେ। ଦ୍ୱିତୀୟ ଜିନିଷ ରହିଲା, ନୋ ଡିଟେନସନ୍ ରହିଛି ଆମର RTE act ମାଧ୍ୟମରେ, କିନ୍ତୁ ଆମେ ପରୀକ୍ଷା ଏବଂ ତାକୁ ମୂଲ୍ୟାୟନ କରିବା ବିକଳ୍ପ ଗୋଟେ ବ୍ୟବସ୍ଥା ବାହାର କରିବାକୁ ପଡ଼ିବ, ଯେଉଁଟାକି RTEକୁ ଆମେ ଭାୟୋଲେଟ୍ କରିବା ନାହିଁ, କିନ୍ତୁ ପିଲାଙ୍କର ଗୋଟେ ଭୟ ରହିବାର ଆବଶ୍ୟକତା ରହିଛି, ଯଦ୍ୱାରା କି ସେମାନେ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେବେ, ପାଠ ପଢ଼ିବେ, ମନେ ରଖିବେ ଏବଂ ପରବର୍ତ୍ତୀ ସମୟରେ ତାହା ପ୍ରତିଫଳିତ ହେବ ଆମର ମ୍ୟାଟ୍ରିକ୍ ରେଜଲ୍ଟରେ ମଧ୍ୟ।
ଶ୍ରୀଯୁକ୍ତ ନନ୍ଦ, ଯାହା ସାର୍ କହୁଥିଲେ, କିଛିଟା ଆମର ଶିକ୍ଷକଙ୍କ ଉପରେ ସବୁ ଛାଡ଼ିଦେଲେ ହେବନି, ଆଉ ଆମର ଯେଉଁ ବ୍ୟବସ୍ଥା ରହିଛି, ଯାହା ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଯାହା ରହିଛି, ସେଥିରେ ମଧ୍ୟ ତାର ସୁଧାର ଆଣିବାକୁ ପଡ଼ିବ। ଗତକାଲି ହାଇକୋର୍ଟରେ ରାଜ୍ୟ ସରକାର ଗୋଟେ ସତ୍ୟପାଠ ଦାଖଲ କରିଛନ୍ତି, ଯେଉଁଥିରେ ଶିକ୍ଷକ ଅଭାବ ଦର୍ଶାଇଛନ୍ତି, ସ୍କୁଲରେ ଟଏଲେଟ୍ସ ନାହିଁ ବା ପାଇଖାନା ନାହିଁ, ସେ କଥା ବି ଦର୍ଶାଇଛନ୍ତି, ସ୍ୱୀକାର କରିଛନ୍ତି ଏବଂ ଅଗଷ୍ଟ ସୁଦ୍ଧା ଅନେକ ଯେଉଁ ରହିଛି ଅସୁବିଧା ରହିଛି ତାକୁ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି କୋର୍ଟଙ୍କୁ। ସେ ସମ୍ପର୍କରେ ନିଶ୍ଚିତ ଆପଣ ଅବଗତ ହେଇଥିବେ, ଆଜି ସବୁ ଖବରକାଗଜରେ ବାହାରିଛି। ତ ଏଇ ଯେଉଁ ସବୁ ରହିଛି ଆମର ଆନୁଷଙ୍ଗିକ ଅସୁବିଧା ରହିଛି ସବୁ ବା ଆନୁଷଙ୍ଗିକ ଭିତ୍ତିଭୂମିର ଯେଉଁ ଅଭାବ ରହିଛି, ଆମେ କାହିଁକି ତାକୁ ପୂରଣ କରିପାରୁନୁ?
ପୂରଣ କରିବା ପାଇଁ ପଇସା ଦରକାର, ସେତିକି ପଇସା ଆମେ ଖର୍ଚ୍ଚ କରୁନୁ।
ପ୍ରତିବର୍ଷ ବଜେଟ୍ ଆଲୋକେସନ ଆପଣ ଯଦି ଦେଖିବେ, ପ୍ରାଥମିକ ଶିକ୍ଷା ବା ହାଇସ୍କୁଲ ଶିକ୍ଷା ବିଭାଗ ମାସ୍ ଏଜୁକେସନ ତାର ଯେଉଁ ବଜେଟ୍ ଆଲୋକେସନ ଦେଖିବେ, ତାର ଗୋଟେ ସିଂହଭାଗ ରହୁଛି। ତାର ଆଲୋକେସନଟା ପ୍ରାୟତଃ ବଜେଟର 1/3 କହିଲେ ବି ଅତ୍ୟୁକ୍ତି ହେବନି, ଯେଉଁଟା ଯାଉଛି ଆପଣଙ୍କର ମାସ୍ ଏଜୁକେସନ।
ଆପଣ ଯଦି ବଜେଟ୍ ଆନାଲିସିସ୍ କରିବେ, ଆକ୍ଚୁଆଲି ଆମେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ପାଇଁ ଯେତିକି ପଇସା କେନ୍ଦ୍ରରୁ ପାଇବା କଥା ସେତିକି ପାଇନୁ।
ଆପଣ ଦେଖନ୍ତୁ, ଏଲିମେଣ୍ଟାରୀ ଲେଭେଲରେ ପ୍ରଥମେ ସ୍ଥିର କରାଯାଇଥିଲା ଯେ 20 ଦିନ ଟ୍ରେନିଂ ଟିଚରମାନଙ୍କୁ ଦିଆଯିବ। ତାପରେ ସେଟାକୁ 10 ଦିନ କରିଦିଆଗଲା। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନରେ ଯେଉଁ ଟ୍ରେନିଂ ଦେବା କଥା, ତାକୁ 5 ଦିନ ଟ୍ରେନିଂ ଦେଇଦେଲେ। ସେ ଟ୍ରେନିଂ 2 ବର୍ଷ ଖଣ୍ଡେ ହେଲା, ତାପରେ ବନ୍ଦ। ଟିଚର ମାନେ ଟ୍ରେଣ୍ଡ ହେଇପାରୁନାହାନ୍ତି। Teachers are not in position. ଯେତିକି ଶିକ୍ଷକ ଦରକାର, ସେତିକି ଶିକ୍ଷକ ନାହାନ୍ତି, ମୂଳ ଜିନିଷଟା। ଆଉ ବର୍ତ୍ତମାନ ଆମେ କହିବା ଶିକ୍ଷକମାନଙ୍କୁ ଉତ୍ତରଦାୟୀ କରିବା।
ପ୍ରାୟ 7000 ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଯାହା ସରକାରଙ୍କ ସତ୍ୟପାଠରେ କାଲି ଦର୍ଶାଯାଇଛି।
ବାସ୍, ବାସ୍। ତାପରେ ଯୋଉ ଶିକ୍ଷକ ରହିଲେ, ସେମାନେ ସବୁ କଣ୍ଟ୍ରାକ୍ଚୁଆଲ ରହିଲେ। ତାପରେ ମଝିରେ ମଝିରେ ଶିକ୍ଷକଙ୍କୁ ଛଟେଇ କରିଦିଆଗଲା, ପୁଣି କ'ଣ ତାଙ୍କୁ ଏବେ ଚାକିରି ଦିଆହେଇଛି, ତାଙ୍କ ତାଲିମ ହେଉନାହିଁ। ଏଣୁ ଆଉ ତାପରେ ଆସବାବପତ୍ରର ଅଭାବ। ତାପରେ ଆମେ ଯେତିକି ସହଯୋଗିତା ସହଭାଗିତା ଆଶା କରୁଛେ ଗାଁ ବାଲାଙ୍କଠୁ, କମ୍ୟୁନିଟିଠୁ, ତାକୁ ପାଇବାନି। ତାପରେ DO BO ମାନଙ୍କ କଥା, ତାଙ୍କର ଯେଉଁ ରୋଲ୍ ଗୋଟେ ରହୁଛି, ସୁପରଭାଇଜରୀ ରୋଲ୍, ଯେଉଁ ଏକାଡେମିକ୍ ପ୍ରୋଗ୍ରାମକୁ ସେ ଦେଖିବେ, ତା ପାଇଁ ସମୟ ଦେବେ, ସେଥିପାଇଁ ତାଙ୍କ ପାଖରେ ବେଳ ନାହିଁ। ଆପଣ କେମିତି ତା ଭିତରେ ଆଶା କରିବେ ଯେ ଗୁଣାତ୍ମକ ମାଧ୍ୟମିକ ଶିକ୍ଷା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ ଆଉ 100% ରେଜଲ୍ଟ ହେବ? ଆଉ କେମିତି ଏଇଟା ହେଇଛି 85%, ତାପରେ ତ ଗବେଷଣା କରାଯିବା ଦରକାର। କିନ୍ତୁ ତା ଭିତରେ କେତେ ଗୁଡ଼ାକ ଅଛି, ଆଶାର ସଞ୍ଚାର ହେଉଛି। ଯେତେବେଳେ ଆମକୁ ଦୃଷ୍ଟିକି ଆସୁଛି ଯେ ଝିଅମାନେ ଭଲ କରୁଛନ୍ତି, ଏଇଟା ଗୋଟେ ଭଲ କଥା। ଝିଅମାନଙ୍କ ପରଫର୍ମାନ୍ସ ପୁଅମାନଙ୍କ ଆଉ ଯାହା ଆମର ସେଠ ସାର୍ କହିଲେ, ବର୍ତ୍ତମାନ SC ST ପିଲା
ପୁଅମାନଙ୍କ ତୁଳନାରେ ବହୁତ ଭଲ ରହିଛି। ପୁଅ 2 ଲକ୍ଷ 482 ଜଣ ପାସ୍ କରିଥିଲା ବେଳେ 2,46,240 ଜଣ ପାସ୍
ଏଇଟା ଗୋଟେ ଭଲ SC ST pass
ଝିଅ ସଂଖ୍ୟା ବଢିଛି।
ସେମାନଙ୍କ ପାସ୍ ହାର ବୃଦ୍ଧି ପାଉଛି।
ମଧ୍ୟ ବଢିଛି।
ବୃଦ୍ଧି ପାଉଛି।
ସେଇଟା ଗୋଟେ ଭଲ କଥା।
ସେଇଟା ବି କାରଣ ଅଛି।
ତାପରେ ତୃତୀୟ କଥା ହେଉଛି, ଆମେ ବିଭିନ୍ନ ସବୁ ଉନ୍ନତି ଆଣିଲେନି ପରୀକ୍ଷା ବ୍ୟବସ୍ଥାରେ। ଅନଲାଇନ ବ୍ୟବସ୍ଥା କଲେ, ଡାଇରେକ୍ଟ ଇଭାଲୁଏସନ ସେଣ୍ଟରରୁ ଜିନିଷ ପଳେଇଲା କମ୍ପ୍ୟୁଟର ସେଣ୍ଟରକୁ, ଯାହାଫଳରେ ଆଜି ଶୀଘ୍ର ରେଜଲ୍ଟ ବାହାରି ପାରିଲା। କିନ୍ତୁ କେତେ ଦୂର ତ୍ରୁଟି ଶୂନ୍ୟ ଅଛି, ସେଇଟା ଆଗାମୀ 2-3 ଦିନ ଭିତରେ ଜଣାପଡ଼ିଯିବ, ନୁହଁ କି?
ତ ଯାହା କିନ୍ତୁ ଗୋଟେ ବର୍ତ୍ତମାନ ଗୋଟେ ପିଲା ଯଦି କମ୍ପ୍ଲେନ କରୁଛି, ଇମିଡିଏଟଲି ସେ ତାର ପିକ୍ଚରଟା ପାଇପାରୁଛି, ତାକୁ ଖାତାର ଗୋଟେ କପି ଦେଖେଇ ଦିଆଯାଉଛି, ତାର କପି ସେ ପାଇପାରୁଛି। ଆଟଲିଷ୍ଟ ଆଗ ଭଳି ସନ୍ଦେହ ତାର ରହୁନି, ସେ ନିଜର ପରଫର୍ମାନ୍ସଟା ନିଜେ ଜାଣିପାରୁଛି।
ହେଇଯାଉଛି। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ସପ୍ଲିମେଣ୍ଟାରୀ ମେ ମାସରେ ସେମାନେ କରିଦେବେ। ଯାହାର ପରୀକ୍ଷା ରେଜଲ୍ଟ ହେଇଛି, ସେ ଇମ୍ପ୍ରୁଭ କରିକି ଆର ଏକାଡେମିକ ସେସନ ବେଳକୁ ତାର ରେଜଲ୍ଟ ବାହାରିଗଲେ ସେ ବି ଜଏନ୍ କରିବ। ଆଗରୁ ଯେମିତି ବର୍ଷେ ଗ୍ୟାପ୍ ରହୁଥିଲା, ବ୍ୟବସ୍ଥାରେ ବହୁତ ଉନ୍ନତି ଘଟିଛି।
ଡିଟେନ୍ ହଉଥିଲା, ସେ ବର୍ଷେ
କିନ୍ତୁ ଏଇ ଯୋଉ ରେଜଲ୍ଟ ହାର, ଏଇଟା ଯେ ସମ୍ପୂର୍ଣ୍ଣ ଡିପେଣ୍ଡେବଲ, ସମ୍ପୂର୍ଣ୍ଣ ରିଲାଏବଲ, ସେ କଥା ଧରି ନେବା ଭୁଲ ହବ। ଆମେ ଦେଖିବା କଥା, ପିଲାଟା କେତେ ନମ୍ବର ରଖିଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ, କେତେ ପିଲା ପାସ୍ କଲେ ସେଇଟା ଗୁରୁତ୍ୱପୂର୍ଣ୍ଣ। ଆମ ପାଇଁ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ଗୋଟେ ହାୟର ଏଜୁକେସନର ପ୍ରବକ୍ତା ହିସାବରେ କହିବି ଯେ ପିଲା କେମିତି ପଢ଼ିଛି, କେତେ ପଢ଼ିଛି, କେମିତି
ପଢିଛି, କେତେ ତା ଦେହରୁ ମାନେ ସେ ତାର ଆହରଣ କରିଛି, ପ୍ରକୃତ knowledge କେତେ ହାସଲ କରିଛି।
କେତେ ତାକୁ ପ୍ରୟୋଗ କରିପାରିବ। ଆଉ ପିଲା ତ ହାୟର ଏଜୁକେସନରେ ଯିଏ ଆଜିକାଲି ଆସୁଛନ୍ତି ଏଇ ପାଠ ପଢ଼ିକିରି, ଆପଣ ଯୋଉ ରେଜଲ୍ଟ କହୁଛନ୍ତି ସେଇ ପାଠ ପଢ଼ିକିରି, ତାଙ୍କୁ ତ ଦରଖାସ୍ତ ଇଂରାଜୀରେ ଲେଖି ଆସୁନି, ଓଡ଼ିଆରେ ଲେଖି ଆସୁନି। 300 ନମ୍ବରର ଲାଙ୍ଗୁଏଜ ସେ ପଢ଼ିଛି।
ଯୋଉ ଫଙ୍କସନାଲ ନଲେଜ, ଗୋଟେ ଜବ୍ ପାଇଲା ସେଠି ତାର ଜବ୍ ରିକ୍ୱାରମେଣ୍ଟ ଅନୁଯାୟୀ ତାର ଡେ ଟୁ ଡେ ଯୋଉ ଲେଖିବା ପାଇଁ ଆମେ ବିଭିନ୍ନ କ୍ଷେତ୍ରରେ ଦେଖୁଛୁ, ସେମାନେ ଆପଣ ଯାହା କହିଲେ ଆପ୍ଲିକେସନଟା ଲେଖନ୍ତୁ କିମ୍ବା ଗୋଟେ ଶୁଦ୍ଧ ଇଂରାଜୀ ହଉ ବା କିମ୍ବା ଶୁଦ୍ଧ ଓଡ଼ିଆରେ ବି ହଉ, ଗୋଟେ ପାରାଗ୍ରାଫ ଲେଖିବାକୁ ସେମାନେ ଅସମର୍ଥ ହେଉଛନ୍ତି।
600 ବାସ୍ ବାସ୍। ଏଣୁ ଆଉ ତଥାପି ମୂଲ୍ୟାୟନ ପ୍ରକ୍ରିୟାରେ ଆହୁରି ଅନେକ, ଆମେ ଯଦି ଚାହିଁବା ଏଇ ଯେଉଁ ମାସ୍ ମାଲ ପ୍ରାକ୍ଟିସ୍ ରୋକିବା ପାଇଁ ଆମେ ଆହୁରି ସୁଧାର ଆଣିପାରିବା। ଏଥିପାଇଁ ବି କମିଟି ଅତୀତରେ ବସିଥିଲା। ଆପଣ ଦେଖନ୍ତୁ, ତାଙ୍କର ଏ ବି ସି ତିନିଟା ସେଟ୍ କରୁଛନ୍ତି। ସେ ସେଟ୍ରେ ସେମାନେ ପାରାଲାଲ କୋଶ୍ଚିନ୍ସ କରିପାରିବେ। ଏ ସେଟ୍ ପାଇଁ, ବି ସେଟ୍ ପାଇଁ, ସି ସେଟ୍ ପାଇଁ ଅଲଗା ଅଲଗା କୋଶ୍ଚିନ୍, ଯାହାଫଳରେ କପି କରିବା ଏତେ ସୁବିଧାଜନକ ହେବନି। ଏମାନେ କ'ଣ କରୁଛନ୍ତି ନା କୋଶ୍ଚିନ୍ର ଖାଲି ସିରିଏଲ୍ ନମ୍ବରଟାକୁ ବଦଳେଇ ଦେଉଛନ୍ତି। ଯାହାଫଳରେ କ'ଣ ହେଉଛି, ବର୍ତ୍ତମାନ ଏମିତି ଗୋଟେ ମୂଲ୍ୟବୋଧର ସଙ୍କଟ ହେଇଛି, ଆମର ଅଭିଭାବକମାନେ ଚାହୁଁଛନ୍ତି ଯେନତେନ ପ୍ରକାରେଣ ପିଲା ମୋର ମାଟ୍ରିକ ପାସ୍ କରିଯାଉ।
ପିଲା ପାସ୍ କରୁ, ପିଲା ଭଲ ପରସେଣ୍ଟେଜ ରଖୁ, ସେ ଟ୍ୟୁସନ ତେଣୁକରି ଅବଜେକ୍ଟିଭ କ୍ୱେଶ୍ଚିନ୍ ସହିତ ତାକୁ ଯେତେ ଟ୍ୟୁନ୍ କରାଯିବ, ଶିକ୍ଷକ ପାଇଁ ଟ୍ୟୁସନ ଯେତିକି ଦିଆ ହେଇକି ଓଭରଡୋଜ ଦିଆ ହେଇକି ସେ ଯେମିତି ମାର୍କ ରଖିବା କଥା
ବାସ୍। ଶିକ୍ଷକମାନଙ୍କୁ ଆଉ ଶିକ୍ଷକମାନଙ୍କ ମଧ୍ୟରେ ଆଉ ଶିକ୍ଷକମାନଙ୍କ ମଧ୍ୟରେ ଡର, ଭୟ ସୃଷ୍ଟି ହେଇଛି।
ପାଇକରାୟ, ଏଇ ଯୋଉ ଆମେ ଇନଫ୍ରାଷ୍ଟ୍ରକ୍ଚର କଥା ସାର୍ ଉଠେଇଛନ୍ତି ଯେ ଭିତ୍ତିଭୂମିର ଯୋଉ ଆବଶ୍ୟକତା ନାହିଁ ଏବଂ ସରକାର ସ୍ୱୀକାର କରିଛନ୍ତି, ସେ ଦ୍ୱିଧା କରିନାହାନ୍ତି, ହାଇକୋର୍ଟଙ୍କ ଆଗରେ ସତ୍ୟପାଠ ଆକାରରେ ସବୁ ଥୋଇଛନ୍ତି ଯେ ଯୋଉ ପ୍ରତି 30 ଜଣ ପିଲାଙ୍କୁ ଗୋଟେ ଟିଚର ରହିବା କଥା, ତାର ମାନେ ସେଇ ଯୋଉ ପିଲା ସେଇ ଶିକ୍ଷକଙ୍କର ଆନୁପାତିକ ହାରରେ ଶିକ୍ଷକ ନାହାନ୍ତି, 7000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି, ତାକୁ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ତ ଏଇ ଯଦି ଶିକ୍ଷକ ପଦବୀ ପୂରଣ ହେଇଗଲା କିମ୍ବା ଯେଉଁ ଟଏଲେଟ୍ସର ଆବଶ୍ୟକତା ଅଛି ସେଗୁଡ଼ାକ ନିର୍ମାଣ କରାଗଲା କିମ୍ବା କ୍ଲାସ୍ ରୁମ୍ ଯେଉଁ 6000 କେତେ କ୍ଲାସ୍ ରୁମ୍ ସରକାର କହିଛନ୍ତି ଅଗଷ୍ଟ ମାସ ସୁଦ୍ଧା ତିଆରି କରିବେ, ଏଗୁଡ଼ା ଯଦି ହେଇଯିବ, ଶିକ୍ଷାର ଗୁଣାତ୍ମକର ବୃଦ୍ଧି ହେଇଯିବ ଏବଂ ମାନେ ଆମେ ଯାହା ଆଶା କରିବା ଆଉ ଗୋଟେ କିଛି ମିରାକୁଲସ୍ ରେଜଲ୍ଟ ଆସିବ ଆସନ୍ତା ଥର।
ନାଇଁ, ଯେଉଁଟା କହିଲେ ଆମର ସର୍ବଶିକ୍ଷାରେ ଅର୍ଣ୍ଣାମେଣ୍ଟାଲ ଚେଞ୍ଜେସ୍ ହେଇଛି, ନୋ ଡାଉଟ୍, ଏଇଟାକୁ ମାନିବାକୁ ପଡ଼ିବ। କିନ୍ତୁ ପେଡାଗୋଜିକାଲ ଇଏରେ ଆମେ ବହୁତ ପଛରେ ଅଛେ। କେବେ ବି ଖୁସି ହେବାର ସମୟ ଆସିନି କି ହେବାର ନାହିଁ ମଧ୍ୟ। ଆଉ ରେଜଲ୍ଟ ଉପରେ ମୁଁ ଯେଉଁ ଟିକେ ମାନେ ମୁଁ କହିବି, SC ST ପିଲାମାନେ ଭଲ କରିଛନ୍ତି। ସେମାନଙ୍କର ଗୋଟେ ଡିସିପ୍ଲିନ୍ ଅଛି। ମୁଁ ବହୁତ ସ୍କୁଲ ବୁଲିଛି, ରେସିଡେନ୍ସିଆଲ ସ୍କୁଲ ଗୁଡ଼ାକ ବୁଲିଛି, ସେମାନେ ଦେବେ ଡିସିପ୍ଲିନ୍। ହଁ, ତାଙ୍କର ସେଠି ଗୋଟେ ରହିଛି କମିଟମେଣ୍ଟ, ଟିଚର ମାନଙ୍କର କମିଟମେଣ୍ଟ ରହିଛି, ଆମେ ପିଲାଙ୍କୁ ପଢ଼େଇବା, ଇଆ କରିବା। ହଁ, ସେଇଟା ଗୋଟେ ରହିଛି ଯେଉଁଟାକି ଆମ ଜେନେରାଲ ସ୍କୁଲରେ ନାହିଁ। ଆଉ ଜେନେରାଲ ମୁଁ କହୁଛି, ସେଇଟାକୁ ଦେଖନ୍ତୁ।
ସେଟା କ'ଣ ପାଇଁ ନାହିଁ? ସେଠି
ଦ୍ୱିତୀୟ କଥା, ସାର୍ ଯେଉଁଟା କହୁଥିଲେ ଆପଣ, SMC ମାନେ ଭାବନ୍ତି, ଧରନ୍ତୁ ମୁଁ SMC president ହେଇଛି, ମୁଁ ଚିନ୍ତା କରିବି ସ୍କୁଲକୁ କ'ଣ କାମ ଆସିଲା, ମୁଁ କେମିତି କାମଟି ହାତେଇବି।
ଆଜ୍ଞା, ଯୋଉ ମନିଟରିଂ କମିଟି ରହିଛି।
ବାସ୍, ନୋ କ୍ୱାଲିଟି। ମୁଁ ଚିନ୍ତା କରିବିନି। ମୁଁ ଖୁସି ଲାଗେ ଆଜି ରାଉରକେଲା ପାଇଁ ଆମେ ଆଜି ଗର୍ବିତ। ରାଉରକେଲାରେ ଏତେ ବଢ଼ିଆ ବଢ଼ିଆ SMC ଅଛି, ଯେଉଁମାନେ ସବୁଦିନ ଆସନ୍ତି, ବସନ୍ତି। ମାନେ ଆପଣ ଆସନ୍ତୁ ଦେଖିବେ ରାଉରକେଲା ଯେଉଁ ସ୍କୁଲ ସବୁ ଅଛି। 8 ବର୍ଷ, ଦୀର୍ଘ 8 ବର୍ଷର ପ୍ରଚେଷ୍ଟା, ଆଜି ଖୁସି ଲାଗୁଛି ଯାଉ ସେଠି ଗୋଟେ ଜିନିଷ ରିଟେନସନ୍ ହେଇପାରିଛି। ଯୋଉ ପିଲା 1ରେ ପଢୁଥିଲେ ବର୍ତ୍ତମାନ 8ରେ ପଢିଲେଣି। ଡକ୍ଟର ନନ୍ଦ ମଧ୍ୟ ଯାଇଥିଲେ 2007-23ରେ, ସେ ପ୍ରୋଗ୍ରାମକୁ ଯାଇଥିଲେ ଦୁଇଥର ମଧ୍ୟ, ସାର୍ଙ୍କୁ ନେଇଛି, ଦେଖିଛି। ସେ ଯୋଉ ଜିନିଷ ହେଉଛି ଇନଭଲଭମେଣ୍ଟ ନାହିଁ। ଆମେ କେବେ ବି ଆଉ ଟିଚର ମାନେ ମୁଁ ଦେଖିଛି, ପ୍ରାୟ ଦେଖିଛି ଟିଚର ମାନେ ବହୁତ SMCକୁ ସେମାନେ ଜାଣିକି ଇନଭଲ୍ଭ କରାନ୍ତି ନାହିଁ। ସେମାନେ ଏମିତି ଷ୍ଟେରିଓଟାଇପ୍ ସେମାନେ ଚାହାନ୍ତି, ଯେଉଁମାନେ କି ତାଙ୍କର ହାତ କବ୍ଜାରେ ରହିବେ ସେଇମାନଙ୍କୁ କମିଟିରେ ରଖିବେ। ଗଲା। ଦ୍ୱିତୀୟ କଥା କ୍ୱାଲିଟି। ଯେତେବେଳେ ସାର୍ ଆମର ଥିଲେ ଡାଇରେକ୍ଟର ଏଲିମେଣ୍ଟାରୀ ମଧୁସୂଦନ ପାଢ଼ୀ, ମୁଁ ଦେଖିଛି ସାର୍ ଯେତେବେଳେ ଯାଆନ୍ତି ସେ ତାଙ୍କ ଡାଏରୀରେ ଧରିଥିବେ ସବୁବେଳେ ସାର୍ ମଧ୍ୟ, ଆଉ ପିଲାଙ୍କର ସେଇଠି ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରନ୍ତି। ମାନେ ସେଇ ଯେଉଁ ଜିନିଷଟା ଅଛି। ଆଉ ଆପଣ ଦେଖିବେ ଆଜି ସବୁ ସାର୍ କହିଲେ DO BO କୁହନ୍ତୁ, ସେମାନେ ରାଦର ଏଜୁକେସନ୍ ଉପରେ ଧ୍ୟାନ ଦିଅନ୍ତିନି, ସେମାନେ ଯିବେ ତାଙ୍କର ଆଡମିନିଷ୍ଟ୍ରେସନ କାମଟା ଦେଖନ୍ତୁ। ଆଉ କ୍ୱାଲିଟି କଥା ସେଇଠି ଆସିବ କୋଉଠି? ସେଇଠି ଯାଇ ବସିବାର ଗୋଟେ ଦେଖିବାର ଅଛି ଗୋଟେ ଶିକ୍ଷକଟା କେମିତି ପଢ଼ଉଛି। ଆଉ ସାର୍ ଯେଉଁଟା କହିଲେ ଟ୍ରେନିଂ, ଟିଚର୍ସ ଟ୍ରେନିଂଟା ନିହାତି ଦରକାର। ଗୋଟେ ଶିକ୍ଷକ ଯଦି ସେ ଯେତିକି ତା ମୁଣ୍ଡରେ ପଶିଲେ ସେ ସେତିକି ବାହାର କରିବ ନା ନାହିଁ? ତମେ 2-3 ଦିନରେ ତମେ ଯିବ ଗୋଟେ ସ୍କୁଲ ଦରି ପକେଇ ଦେଇକି ସେଇଠି ଟ୍ରେନିଂ ଦେବ, ସେ କହିବ ତମର ପଇସା ନାହିଁ, ସେ RP resource person ସେଇଭଳିଆ ଦେବା ଦରକାର। ହଁ, ସ୍କୁଲରେ ତାପରେ ଗଲା ବହି ଗୋଟେ ବଡ଼ ଜିନିଷ ହେଉଛି କ'ଣ, ଜଣେ ଶିକ୍ଷକ କହୁଥିଲେ ନା, କହିଲେ ଆଜ୍ଞା ଆମକୁ ଆଗ ଦସ୍ତଖତ କରିକି କହିଦେ ତମେ ରିସିଭ୍ ମାନେ ବହି କରିଛ ବୋଲି ନେଇଯାଆନ୍ତି, ବାସ୍ ସେଟା କାଗଜପତ୍ର ରହିଯାଏ।
ରିସିଭ୍
ପରୀକ୍ଷା ଶେଷ ହେଇଗଲା ପରେ ତ ବି ବହି ମିଳେନି, କିନ୍ତୁ କାଗଜପତ୍ରରେ ଆମେ ଆଜ୍ଞା ଏତିକି ପିଲାଙ୍କୁ ଦେଇଦେଇଛୁ ବହି, ସେ ବହି ଅଧେ ବିକ୍ରି ହେଇଯାଇଥିବ ବା ଗ୍ରେ ଏରିଆରେ।
ମିଳିନଥାଏ।
ବହୁତ କିଛି ଜିନିଷ ରହିଛି। ତାପରେ ଗଲା ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ। ଆଗରୁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ଦେଉଥିଲେ, ପିଲା କାହିଁକି ସ୍କୁଲ ଆସିବେ? କ୍ଲାସରୁମ୍ଟା ସେତିକି ଗୋଟେ କଣ୍ଡ୍ୟୁସିଭ୍ ହେବା ଦରକାର, ହେଲେ ସିନା ସେ ବସିବ, ସେ କାହିଁକି ନହେଲେ ବସିବ? ସେଇଟା ଗୋଟେ ଯେଉଁଟାକି ସାର୍ ମଧ୍ୟ ଜାଣିଛନ୍ତି। ତେଣୁ ଏସବୁ ବହୁତ କିଛି ଜିନିଷ ରହିଛି। ଖାଲି ଯେ ବିଲ୍ଡିଂଟା କରିକି ଛିଡ଼ା କରିଦେଲେ ହେବନି। ପିଲା ଆପଣ ବିଲ୍ଡିଂ କରିଥିବେ, ବିଲ୍ଡିଂରେ ଜଗିବା ପାଇଁ ଟିଚର ଥିବେ। ଆଜି ଚିନ୍ତା ପଡ଼ୁଛି ଗୋଟେ ଗୋଟେ ସ୍କୁଲରେ ଆମେ ପଢ଼ିଲା ବେଳେ 3000 4000 ପିଲା ଦୁଇ ଦୁଇ ସିଫ୍ଟରେ ପାଠ ପଢ଼ୁଥିଲେ। ବର୍ତ୍ତମାନ ମାନେ ସିଟିରେ, ମାନେ ଟୋଟାଲ ସିଟିରେ କେତେଟା ପିଲା ପଢ଼ୁଥିବେ? ଏଇ ଭୁବନେଶ୍ୱର ସିଟିରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେତେ ଜଣ ଏଲାଇଟ୍ ପିପୁଲଙ୍କ ପିଲା ପଢ଼ୁଥିବେ? ଶିକ୍ଷକମାନଙ୍କର କ୍ଷୋଭ ଥିବ, ଆଜ୍ଞା ଏଇ ଗରିବ ପିଲାଙ୍କ ପାଇଁ ପରା ଆମେ ଆସିଛୁ, ଏମାନେ ପଢ଼ୁନାହାନ୍ତି, ଜମା ପଢ଼ନ୍ତିନି। ଆରେ ତମେ ବୁଝିବା ଦରକାର, ସେଇ ଗରିବ ପିଲା ଯୋଗୁଁ ତମେ ଚାକିରି ପାଇଛ। ସେଇ ଗରିବ ପିଲା ପାଇଁ ଆଜି ତମେ ଚାକିରି ପାଇଛ, ତମେ କୁଆଡ଼େ ପଢୁଥାନ୍ତ?
ନିଶ୍ଚିତ ଭାବରେ ସେମାନଙ୍କର ସେଇଭଳି ଅଙ୍ଗୀକାରବଦ୍ଧତା ରହିବା ଦରକାର। ଶ୍ରୀଯୁକ୍ତ ଚୂଡ଼ାମଣି ସେଠ, ଯେଉଁ ଗୋଟେ ପ୍ରଶ୍ନ ଆସୁଛି ଯେ ଆମେ ଇଂରାଜୀ ମିଡ଼ିୟମ ସ୍କୁଲର ଯଦି ଆମେ କାର୍ଯ୍ୟଶୈଳୀକି ଆମେ ଦେଖିବା, ସେଠି ଗୋଟେ ଯେଉଁଟାକ ପ୍ୟାରେଣ୍ଟସ୍ ମାନଙ୍କର ଟିଚର୍ସ ମାନଙ୍କ ସହିତ ଗୋଟେ ରେଗୁଲାର ଇଣ୍ଟରାକ୍ସନ୍ ହୋଇଥାଏ, ଯେଉଁଥିପାଇଁ ଟିଚର୍ସ ମାନେ ଗୋଟେ ରହିଥାନ୍ତି ଗୋଟେ ଟେଣ୍ଟର ହୁକ୍ସରେ, ପିଲା ପଢ଼ୁଛି କି ନାହିଁ ଘରେ ପିଲାମାନେ ଗାର୍ଡ଼ିଆନ୍ସ ମାନେ ମନିଟର କରିଥାନ୍ତି ଏବଂ ଟିଚର୍ସ ମାନେ ଅନ୍ there on ସେମାନେ ମଧ୍ୟ ପିଲାର ପରଫର୍ମାନ୍ସ ବିଷୟରେ କହିଥାନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ। ଆମର ଯେଉଁ ସରକାରଙ୍କର ସ୍କୁଲ ଅଛି, ନର୍ମାଲି ଯାହା ପ୍ରାକ୍ଟିସ୍ ଦେଖିଛୁ, କେବେ ବି ଗୋଟେ ପିଲା ଘରକୁ ପିଲା ସ୍କୁଲରେ ପଢ଼ୁଛି କି ନ ପଢ଼ୁଛି, ତାର ପରଫର୍ମାନ୍ସ କ'ଣ ଅଛି, ସେ ବ୍ୟବସ୍ଥା ସେ ସମ୍ପର୍କରେ କିଛି ଖବର ଯାଏନି କି ଗୋଟେ ଇଣ୍ଟରାକ୍ସନ୍ ପ୍ୟାରେଣ୍ଟସ୍ମାନଙ୍କ ସହିତ କେବେ ହୁଏନି। ଏ ବ୍ୟବସ୍ଥା ଆମେ କାହିଁକି କରିପାରୁନେ? ଯଦି ଏ ବ୍ୟବସ୍ଥା କରାଯାଇପାରନ୍ତା, ହୁଏତ ଆମେ କିଛି ଅଧିକ ଗୋଟେ ଯେଉଁ ହୋଲିଷ୍ଟିକ୍ ନଲେଜ କଥା କହୁଛେ କି ପିଲା କ୍ଷେତ୍ରରେ ଆଶା କରନ୍ତେ, ସେ ମାନେ ବିଭିନ୍ନ ସବଜେକ୍ଟରେ ତାର ଗୋଟେ କମ୍ପ୍ଲିଟ୍ ଓଭରଅଲ୍ ନଲେଜ ଆକ୍ୱାର କରିବା ପାଇଁ ସେ ସମର୍ଥ ହୁଅନ୍ତା।
ଏହି ବ୍ୟବସ୍ଥା ଓଡ଼ିଆ ବିଦ୍ୟାଳୟମାନଙ୍କର ମଧ୍ୟ ରହିଛି। ଏସ୍ଏମ୍ସିକୁ ଏଇ ଦାୟିତ୍ୱ ଦିଆଯାଇଛି।
କିନ୍ତୁ କେତେ ଦୂର କାର୍ଯ୍ୟକାରୀ
ଏସ୍ଏମ୍ସି ଯେତେବେଳେ ଯତ୍ନବାନ ହେବେ ବା କନସିୟସ୍ ହେବେ, ସେମାନେ ନିଶ୍ଚୟ ଏହାର ବି ପ୍ରତିଫଳନ
ଆମେ କେମିତି ଗୋଟେ ଟ୍ରାଇବାଲ ଏରିଆରେ ଗୋଟେ ଏସ୍ଏମ୍ସି ଫର୍ମ କରାହେଇଛି, ସେଠି ସେମାନେ ସେ କମିଟିରେ ଅଛନ୍ତି ବୋଲି ସେମାନେ ଜାଣନ୍ତିନି।
ଆମର ସବୁଠୁ ଗ୍ରେ ଏରିଆ ଥିଲା ସେ ଟ୍ରାଇବାଲ ପକେଟ୍ ଥିଲା। ଦ୍ୱିତୀୟ ଜିନିଷ ଥିଲା ଆମର ବାଳିକା ଶିକ୍ଷା ହାର ବି କମ୍ ଥିଲା। ଆମେ ଦୁଇଟା ଜିନିଷରେ ଏବେ ଦେଖିଲେ, ମୁଁ ଯାହା ପରିସଂଖ୍ୟାନ ଦେଖାଉଥିଲି ଆପଣଙ୍କୁ ଯେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର ସେଇ ଜିଲ୍ଲାମାନଙ୍କରେ ଆମେ ସଫଳ ହେଇଛେ ଆଜି ପାସ୍ ହାର ବଢ଼ାଇବା ପାଇଁ। ଏବଂ ଏଇଟା ଯାହା ଆମେ ସମସ୍ତେ ଏକମତ ଯେ ଏଇଟା ସେ ଯେଉଁ ହଷ୍ଟେଲ, ST department hostel ମାନଙ୍କରେ ଯେଉଁଠି ପିଲା ରହୁଛନ୍ତି, ସେଠି ଯେଉଁ ଟିଚର ରହୁଛନ୍ତି ସେମାନେ ମଧ୍ୟ ସେ ମୁଖ୍ୟ ସ୍କୁଲରେ ରହୁଛନ୍ତି, ସ୍କୁଲ ପାଖାପାଖି ରହୁଛନ୍ତି, ମନିଟରିଂ ରହିଛି, ସେଇଥିରେ ଇମ୍ପ୍ରୁଭ ହେଲା।
ଗୋଟେ କନଷ୍ଟାଣ୍ଟ ମନିଟରିଂ ରହିଛି।
ଆମେ ଆଜି ସେଇ ବ୍ୟବସ୍ଥାଟି ଏଠି କେଜିଭିଭି ଆଣିଛେ। ଗୋଟେ ସିମ୍ପଲ ଜିନିଷ, ଟ୍ରାଇବାଲ ଏରିଆ ବାହାରେ ମଧ୍ୟ କେଜିଭିଭିରେ ଆମେ ଶତାଧିକ ସ୍କୁଲ ରଖିଛେ, ଯେଉଁଥିରେ କି ଝିଅ ପିଲାଙ୍କୁ ଆମେ ରଖିଛେ। ଆଉ ସେଥିରୁ ମୁଖ୍ୟତଃ ଝିଅ ପିଲା ଅଧିକାଂଶ ଆଦିବାସୀ ହରିଜନ ବା ସେଇ ବ୍ୟାକୱାର୍ଡ କେବିକେ ଏରିଆରୁ। ସେଇଠି ମଧ୍ୟ ଆମେ ଏଇଟା ଦେଖିଛେ, ରେଜଲ୍ଟ ଭଲ ହେଉଛି, ପିଲାମାନେ ଶିକ୍ଷିତ ହେଉଛନ୍ତି।
ରେଜଲ୍ଟ ଭଲ
ଯେଉଁ ପିଲାମାନେ ସପ୍ତମ ଶ୍ରେଣୀ ପଢ଼ିଲା ପରେ ବା ପଞ୍ଚମ ଶ୍ରେଣୀ ପଢ଼ିଲା ପରେ ସ୍କୁଲ ଛାଡ଼ି ଦେଉଥିଲେ, ଡ୍ରପ୍ ଆଉଟ୍ ହେଉଥିଲେ, ତାଙ୍କ ପାଇଁ ଗୋଟେ ବଡ଼ ଆଶା ହେଇଛି। ଆମେ ଦ୍ୱିତୀୟ ଜିନିଷ କହିବା, SMC ୟାର ଏଗେନ୍ ପ୍ରତିଫଳନ ହେଉଛି ଯେଉଁ ପ୍ରାଇଭେଟ୍ ସ୍କୁଲର SMC ସହରାଞ୍ଚଳ ପାଖାପାଖି ଏରିଆରେ ଏବେ ଆମେ ଓଡ଼ିଆ ମିଡ଼ିୟମରେ ମଧ୍ୟ ବିଭିନ୍ନ ଅରବିନ୍ଦ ସ୍କୁଲ, ଶିଶୁ ମନ୍ଦିର ସ୍କୁଲ ଆସିଛି, ସେମାନେ ମଧ୍ୟ ଆମ ଏଇ ଶିକ୍ଷା ବ୍ୟବସ୍ଥାକୁ ଗ୍ରହଣ କରୁଛନ୍ତି, ଓଡ଼ିଆ ମିଡ଼ିୟମରେ ପାଠ ପଢ଼ା ହେଉଛି। ସେଠି ବି ଆମେ ଦେଖୁଛୁ ଯେ SMC ସେଇ ଅଭିଭାବକମାନେ ଯେଉଁମାନେ କି ଆଗରୁ ଓଡ଼ିଆ ସ୍କୁଲମାନଙ୍କରେ ତାଙ୍କ ପିଲା ଛୁଆ ପଢ଼ୁଥିଲେ, ଯେତେବେଳେ ଅରବିନ୍ଦ ସ୍କୁଲରେ ବା ଶିଶୁ ମନ୍ଦିରରେ ପଢ଼ୁଛନ୍ତି, ସେମାନେ ଇନଭଲ୍ଭ ରହୁଛନ୍ତି। ତେଣୁ ଶିକ୍ଷା ବ୍ୟବସ୍ଥାରେ ଆମେ ଏତେ ଗୁଡ଼ାଏ ସିଂହଭାଗ ବଜେଟରୁ ନେଇକରି ତାଙ୍କ ଶିକ୍ଷାର ଉନ୍ନତି ବିକାଶ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯଦି ଅଭିଭାବକ ଏଥିରେ ଯତ୍ନବାନ ରହିବେ, ପିଲାଙ୍କୁ ସ୍କୁଲରୁ
ଆମର ସେମିତି ସରକାରଙ୍କର ଗୋଟେ ଏମିତି ସିଷ୍ଟମ ନାହିଁ ଯେ ଅଭିଭାବକଙ୍କୁ ଆମେ କମ୍ୟୁନିକେଟ୍ କରିବା, ପିଲାର ପରଫର୍ମାନ୍ସ ଏଇଆ ଅଛି, ପିଲା ଏତିକି ପରସେଣ୍ଟେଜ ରଖିଛି।
ଗୋଟେ ସହଜ କାର୍ଯ୍ୟକ୍ରମ ଥିଲା, ଶ୍ରୀଯୁକ୍ତ ନନ୍ଦ, ଶ୍ରୀଯୁକ୍ତ ପାଇକରାୟ ଜାଣିଛନ୍ତି। ଏ ବର୍ଷ ଆମେ ତାକୁ ଉଜ୍ଜଳ କାର୍ଯ୍ୟକ୍ରମ, ନୂଆ ଆଉ ଗୋଟେ କାର୍ଯ୍ୟକ୍ରମ, ସେଇ ସହଜ ମାଧ୍ୟମରେ ପିଲାଙ୍କୁ ଯେଉଁମାନେ କି ଡ୍ରପ୍ ଆଉଟ୍ ହେବେ ନାହିଁ, ଯେଉଁମାନେ କି ଏଇ ବ୍ୟବସ୍ଥାରେ ରିଟେନସନ୍ ରହିବ, ତାଙ୍କର ଆଗକୁ ଶିକ୍ଷା ବ୍ୟବସ୍ଥାର ବିକାଶ ହେବ, ସେ ବ୍ୟବସ୍ଥା କରିଛୁ, ଯେଉଁଥିରେ କି ଆମେ ଦୁଇଟା ଜିନିଷ ଉପରେ ଫୋକସ୍ ଦେଉଛୁ। ପ୍ରଥମ ଜିନିଷ ହେଲା ଯେ ପ୍ରତ୍ୟେକ ପିଲା ଆଉ ମୁଖ୍ୟତଃ ଯେଉଁ ପିଲାମାନେ ଏ କାର୍ଯ୍ୟକ୍ରମରୁ ଉପକୃତ ହୋଇପାରୁନାହାନ୍ତି ତାଙ୍କ ବିଷୟରେ SMCରେ ଆଲୋଚନା କରାଯିବ, ଯଦ୍ୱାରା କି ସେ ପିଲାର ଅଭିଭାବକ
ଇଣ୍ଟରପ୍ଟ କରୁଛି ଆପଣଙ୍କୁ, ଏ ଯେଉଁ SMC କେତେ ଦିନରେ ବସିବାର ନିୟମ ଅଛି? ମାସେ କିମ୍ବା
ପ୍ରତ୍ୟେକ ମାସରେ ଥରେ ବସିବେ ଏବଂ ଏମାନେ ଏ ବିଷୟରେ ଆଲୋଚନା କରିବେ ଯେ ପିଲା ଫିକ୍ସ କରାଯିବ, ପିଲାମାନେ କାହିଁକି ଏ କାର୍ଯ୍ୟକ୍ରମକୁ ଉପକୃତ ପାରୁନାହାନ୍ତି ଏବଂ ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରିବେ, ତାଙ୍କୁ ଖବର ଦିଆଯିବ, ଦରକାର ପଡ଼ିଲେ ତାଙ୍କୁ ଏଇ SMC ମାଧ୍ୟମରେ ତାଙ୍କୁ ଉତ୍ସାହିତ କରାଯିବ ଯେ ପିଲା କିଭଳି ଆହୁରି ଭଲ କରିବ। ମୁଁ ପୁଣି କହି ରଖେ ଯେ ଆମେ କାହାକୁ ଏ ବ୍ୟବସ୍ଥା ମାଧ୍ୟମରେ RTକୁ ଆଖି ଆଗରେ ରଖିକରି ପିଲା କେମିତି ଆଗକୁ ବଢ଼ିବ ସେଇ ବ୍ୟବସ୍ଥା ରଖିବୁ। ଦ୍ୱିତୀୟ ଜିନିଷ ରହିଛି ଆମର ଫୋକସ୍ ରହିବ, ଯାହା ଆପଣ କହୁଥିଲେ ଶିକ୍ଷକମାନଙ୍କର କଥା, ଶିକ୍ଷକମାନେ ମଧ୍ୟ ଏଇ ବ୍ୟବସ୍ଥାରେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ତାଙ୍କର କ'ଣ ଭୁଲ ତ୍ରୁଟି ରହିଛି, ତାଙ୍କର କ'ଣ ଆବଶ୍ୟକତା ରହିଛି ସେ ବିଷୟରେ ମଧ୍ୟ ଆମେ SMCରେ ଆଲୋଚନା କରିବୁ। ଆଉ ସେଇ ଶିକ୍ଷକମାନଙ୍କୁ ମଧ୍ୟ କିପରି ଭଲ ଭାବରେ ଯେଉଁ ଗୁଣାତ୍ମକ ଶିକ୍ଷା ଦେଇପାରିବେ ପିଲାମାନଙ୍କୁ ସେ ବିଷୟ ମଧ୍ୟ ଆମେ ଏଥିରେ ରଖିଛୁ। ତ ଏଇ ଉଜ୍ଜଳ କାର୍ଯ୍ୟକ୍ରମ ଏବଂ ଏହାର ଏଗେନ୍ ସାହାଯ୍ୟ ନେବେ ସେମାନେ, ସହଜ କାର୍ଯ୍ୟକ୍ରମ ଯାହା ଚାଲିଛି ସେଇ ମାଧ୍ୟମରେ ପିଲାଙ୍କୁ ଆଇଡେଣ୍ଟିଫାଏ କରାଯିବ, ଯେଉଁ ପିଲା ଏଥିରୁ ଉପକୃତ ହୋଇପାରୁନାହାନ୍ତି ତାଙ୍କୁ ରେମେଡ଼ିଆଲ କୋଚିଂ ଦିଆଯିବ, ତାଙ୍କୁ ଗୋଟେ ଗ୍ରେଡ଼୍ ରଖାଯିବ, ତାଙ୍କୁ ଗୋଟେ ଶିକ୍ଷକ ଦିଆଯିବ, ଯେଉଁ ଶିକ୍ଷକ କି ଏଇ ପିଲାମାନଙ୍କୁ ତାଙ୍କ ଯେଉଁ ସର୍ବନିମ୍ନ ଲର୍ଣ୍ଣିଂ ରହିଛି ସେ ଲର୍ଣ୍ଣିଂ କିପରି ଆଚିଭ୍ କରିପାରିବେ ସେ ବିଷୟରେ ତାଙ୍କୁ ସାହାଯ୍ୟ କରିବେ। ତ ଏଇ ବ୍ୟବସ୍ଥା ମାଧ୍ୟମରେ ଆମେ ଆଶା କରୁଛୁ। ପୁଣି କହି ରଖେ ଯେ ଏ ବର୍ଷ ଚଳିତ ବର୍ଷଠୁ ଆମେ ଆମର CBSE ମାଧ୍ୟମରେ ଆଦର୍ଶ ବିଦ୍ୟାଳୟ କରିଛୁ। ଏଇଟା ମଧ୍ୟ କମ୍ପିଟିସନ୍ ରହିବ ଆମ ସାଙ୍ଗରେ। ଏବଂ ଯେହେତୁ ଆମେ ବିଗତ ବର୍ଷମାନଙ୍କରୁ ପରୀକ୍ଷା ରେଜଲ୍ଟ ଭଲ ହେଉଛି, ଆମ ପିଲା ଭଲ କରୁଛନ୍ତି। ମୁଁ ପୁଣି କହି ରଖେ ଯେ ଆମ ପିଲା ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ଯେଉଁ ପ୍ରକାର କମ୍ପିଟିସନ୍ ବି ହେଉଛି ସେ କମ୍ପିଟିସନ୍ ମଧ୍ୟ ସେମାନେ ଭାଗ ନେଇକରି ଭଲ କରୁଛନ୍ତି। ତେଣୁ ଆଶା ରଖିବୁ ଯେ ଏମାନେ ନିଶ୍ଚୟ ଆଗାମୀ ଦିନରେ ଆହୁରି ଭଲ କରିବେ।
ଶ୍ରୀଯୁକ୍ତ ପାଇକରାୟ କିଛି କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ସାର୍ ଯୋଉଟା ହଁ, ଦେଖନ୍ତୁ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ଏଇ ଜିଲ୍ଲାରେ 2% RTE norm fill up କରିଛନ୍ତି।
କହିଲେ କହିବେ, ସମୟ ହେଇଯାଉଛି।
ଗଲା। ଦ୍ୱିତୀୟ କଥା, ସାର୍ କହିଲେ ସହଜ। ଦେଖନ୍ତୁ, ପାଠ ଗୋଟେ ଜିନିଷ ଉପରେ ଆସିଲେ ଗୋଟେ ପିଲାକୁ ଆମେ ଦୁର୍ବଳତା ଯେତେବେଳେ ଦେଖୁଛେ, ତାକୁ ସବୁଦିନ ଘଣ୍ଟାଟେ ପଢ଼ିବା ଦରକାର। ସହଜ କାର୍ଯ୍ୟକ୍ରମରେ ଯେଉଁ କହିଲେ ଆପଣ, ତାକୁ ଗୋଟେ ଇଏ କ'ଣ କଲେଜର ଆଜ୍ଞା ଟ୍ୟୁଟୋରିଆଲ କ୍ଲାସ୍ ହେଉଛି, ମୁଁ ସପ୍ତାହକୁ ଥରେ ଆସେ, ପାଠ ପଢ଼ିଦେବ, ଜ୍ଞାନୀ ହେଇଯିବ, ସେଇଟା ନୁହଁ, ଏଇଟା ଭୁଲ। ସହଜ ପ୍ରୋସେସ୍ ହେଉଥିଲା ଗୋଟେ ପିଲାଟା, ସାର୍ ମଧ୍ୟ ସହମତ ହେବେ, ଲର୍ଣ୍ଣିଂ ଟୁ ରିଡ୍ ଆମେ କଲାବେଳେ ପ୍ରତ୍ୟେକ ଆମେ ପିଲାକୁ ଟ୍ରାକିଂ କରୁଥିଲୁ। ପିଲାର ଲେବୁଲ ଦେଖିଲା ପରେ ଘଣ୍ଟାଟେ ଲାଙ୍ଗୁଏଜ ପଢୁଥିଲା, ଘଣ୍ଟାଟେ ମ୍ୟାଥ୍ ପଢୁଥିଲା। ଆପଣ କହିବେ ୱିକଲି ଆଜ୍ଞା ସେ ବୁଧବାର ପଢ଼ିବ ଘଣ୍ଟାଟେ କି ଅଧଘଣ୍ଟା ପଢ଼ିବ, ଶନିବାର ଦିନ ଅଧଘଣ୍ଟା ପଢ଼ିବ। ଇଏ କ'ଣ ୟାର ଗୋଟେ ଯିଏ କରିଛି ସେ କୋଉ ଚିନ୍ତାରେ କରିଛି?
କ'ଣ ହବା କ'ଣ କରାଯାଇ ପାରିଲେ ଆପଣଙ୍କ ଅବସ୍ଥାରେ ସୁଧାର ଆସିବ?
ନାଇଁ, ଯାହା ବି ପଢ଼ିବା ଦରକାର। ଶୁଣନ୍ତୁ, ଗୋଟେ ପିଲା ବେସିକାଲି ପିଲାର ଡ୍ରପ୍ ଆଉଟ୍ର ମୁଖ୍ୟ କାରଣ ହେଲା ନିଜ ଲାଙ୍ଗୁଏଜ ସେ ପଢ଼ିପାରେନି, ମ୍ୟାଥରେ ତାର ବହୁତ ଦୁର୍ବଳତା ରହିଛି। ତୃତୀୟ କଥା ହେଉଛି ଯୋଉ ସର୍ବଶିକ୍ଷାରେ ଦେଖନ୍ତୁ ଯୋଉ ପ୍ରୋଜେକ୍ଟ କରାଗଲା,
ତ ଆପଣଙ୍କର କହିବା କଥା ତାକୁ ପ୍ରଥମ ନିଜ ଲାଙ୍ଗୁଏଜରେ ସେ କିଭଳି ତାର ପ୍ରୋଫିସିଏନ୍ସିଟା ଆସିବ ତାର।
ପଢିବା ଦରକାର। ଗୋଟେ ତାପରେ ହଁ, ନିଜ ଲାଙ୍ଗୁଏଜରେ ପଢିଲା ପରେ ସେ ଓଡ଼ିଆକୁ ଆସିବ, ତାପରେ ଇଂଲିଶକୁ ଆସିବ, ତାପରେ ତାକୁ ଆମେ ନର୍ମାଲ କୋର୍ସକୁ ଆଣିବା। ମ୍ୟାଥରେ ମଧ୍ୟ ସେ ତାର ମିନିମମ୍ କମ୍ପିଟେନ୍ସି ଆସିଲା ପରେ ତାକୁ ଆଣିବା, କାହିଁ ଡ୍ରପ୍ ଆଉଟ୍ର ଏଇଟା ହେଉଛି ମୁଖ୍ୟ କଥା। ତୃତୀୟ କଥା ହେଉଛି ଯୋଉମାନେ ଧରନ୍ତୁ ପେଡାଗୋଜି, ସାର୍ ମଧ୍ୟ, ମୁଁ ସାର୍ଙ୍କଠୁ ବହୁତ ଶିଖିଛି, ଦେଖିଛି। ଆଚ୍ଛା, ପେଡାଗୋଜିରେ ଆପଣ ଦେଖନ୍ତୁ କେତେ ରିଭ୍ୟୁ ହେଉଥିଲା ଅନ୍ ପେଡାଗୋଜିକାଲ ଉପରେ। ଆପଣ ଚିନ୍ତା ଗୋଟେ ବର୍ତ୍ତମାନ ଏମିତି ହେଇଯାଇଛି ଯୋଉ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସେଠି କେହି ହଲନ୍ତିନି, ବହୁତ ପଇସା ମେଜର କେହି କିଛି କରନ୍ତିନି।
ଆମ ସମୟ ହେଇଯାଉଛି ତ ଆପଣ କହିବା କଥା
ସାର୍ ମଧ୍ୟ ସେଇଟା ଉପରେ ଟିକେ କହି ସାର୍ଙ୍କଠୁ ଆମେ ଶୁଣିବା।
କ'ଣ କରିପାରିଲେ ସାର୍ ଆମର ପରେ ଅବସ୍ଥାରେ ସୁଧାର ଆସିବ, ପିଲାମାନେ ଗୋଟେ ଗୁଣାତ୍ମକ ଶିକ୍ଷା ପାଇପାରିବେ?
ଦେଖନ୍ତୁ, ଆମେ ଟିକେ ଆଲୋଚନାଟାକୁ ବେଶୀ ଟିକେ ଏଲିମେଣ୍ଟାରୀ ଲେଭେଲ ଆଡ଼କୁ ନେଇଯାଉଛେ। ଏଲିମେଣ୍ଟାରୀ ଲେଭେଲରେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି।
ସେଟା ତ ଫାଉଣ୍ଡେସନ ସେଠୁ ଆଜ୍ଞା।
ସେକେଣ୍ଡାରୀ ଲେଭେଲରେ ଆପଣ ଯୋଉ କହୁଛନ୍ତି ଯେ ଅନ୍ୟ ସ୍କୁଲ ଭଳିଆ ଆମର ନାହିଁ, ସେ କଥା ନୁହଁ। ଆମର ଅଛି SMDC, School Management and Development Committee। ପ୍ରତି ସ୍କୁଲରେ ଗୋଟେ ଗୋଟେ ରହିବ। ସେଠି ପ୍ୟାରେଣ୍ଟ ଟିଚର ଆସୋସିଏସନ ମାଧ୍ୟମରେ ଏ SMDC constitute ହେବ। ବିଭିନ୍ନ ବର୍ଗର ଲୋକ ସେଥିରେ ରହିବେ, ସେମାନେ ମଧ୍ୟ ଦାୟିତ୍ୱ ନେବେ। ପାଠ ପଢ଼ିବାଟା କେବଳ ସାର୍ଙ୍କ ଦାୟିତ୍ୱ ନୁହଁ। ପିଲା କେମିତି ଭଲ ରହିବେ।
ନାଇଁ, ଯଦି ଗାର୍ଡିଆନ୍ସ ମାନେ ଭିଜିଲାଣ୍ଟ ନ ରହିବେ, ସେମାନେ ଯଦି ସେମାନେ ଯଦି ସତର୍କ ନ ରହିବେ,
ସେକେଣ୍ଡାରୀ ପାଇଁ ବି ଆମର ଗୋଟେ କାର୍ଯ୍ୟକ୍ରମ
କାର୍ଯ୍ୟକ୍ରମ ଅଛି।
ସଚେତନ ନ ରହିବେ, ପିଲାଙ୍କୁ କାହିଁକି ଟିଚର୍ସ ମାନେ ଯେତିକି ଯତ୍ନବାନ ହେବା କଥା ହେବେ?
ନାଇଁ, ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ। ସମ୍ବଲପୁର ଜିଲ୍ଲାରେ SMDC selected ସ୍କୁଲରେ ଗୋଟେ NGO Kusuma foundation ବୋଲି ଅଛି, ସେମାନେ ଭଲ କାମ କରୁଛନ୍ତି ସେଠି। ସିଲେକ୍ଟେଡ୍ ସ୍କୁଲରେ SMDC ମେମ୍ବରମାନଙ୍କୁ ଟ୍ରେନିଂ ଦେଇ ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି ଏବଂ ସେଟା ଗୋଟେ ସକ୍ସେସଫୁଲ ପ୍ରୋଜେକ୍ଟ ହେଇଛି। ଗଭର୍ଣ୍ଣମେଣ୍ଟ ସିଷ୍ଟମ
SMDC ମାଧ୍ୟମରେ ଚଳିତ ବର୍ଷ ଆମେ ଉତ୍କର୍ଷ ଆଉ ଗୋଟେ କାର୍ଯ୍ୟକ୍ରମ ରଖୁଛୁ, ଯୋଉଟା କି ଉଜ୍ଜଳ ରଖୁଛୁ ପ୍ରାଇମେରୀ ଷ୍ଟେଜରେ। ସେଇଟା ସେଇ ମାଧ୍ୟମରେ ଆମେ ସେକେଣ୍ଡାରୀ ଲେଭେଲରେ ମଧ୍ୟ ପିଲାମାନେ ଯୋଉମାନେ କି HSC ପରୀକ୍ଷା ଆପିୟର କରିବେ, ତାଙ୍କ ପାଇଁ ମଧ୍ୟ ଯେମିତି କହିଲେ ପ୍ରାଇମେରୀ ଲେଭେଲରେ ଉତ୍କର୍ଷ କାର୍ଯ୍ୟକ୍ରମ କରାଯିବ।
ଏ ଯୋଉ SMDC ସେଟା ପ୍ରତି ମାସରେ ଯେମିତି ଆପଣ ଯେମିତି କହିଲେ ପ୍ରତି ଏମିତି କି ଅଛି ଗୋଟେ ଆମର ଡିପାର୍ଟମେଣ୍ଟ ଟ୍ରାକିଂ କରେ ଯେ ଏ ସ୍କୁଲ ତାଙ୍କର SMDC meeting ହେଉଛି କି ନାହିଁ, ଯଦି ନ ହେଉଛି ତାଙ୍କୁ କାହା ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରିବାର ଦାୟିତ୍ୱ, ଏମିତି କିଛି ବ୍ୟବସ୍ଥା ଅଛି କି?
ନାଇଁ, ଆମେ ଯାହା ରେକର୍ଡ ଦେଖୁଛୁ ମୋଟାମୋଟି ଭାବରେ ସମସ୍ତେ SMDC meeting କରୁଛନ୍ତି। କେତେ ଜାଗାରେ SMDC
ବାସ୍ତବରେ ହେଉଛି କିମ୍ବା ରେକର୍ଡ ମେଣ୍ଟେନ୍ କରାଯାଉଛି?
ଭେରି ଆକ୍ଟିଭ। କେତେ ଜାଗାରେ ସେମାନେ ଆସିକରି ଆକ୍ଟିଭ ହେଇନାହାନ୍ତି, ସେଥିପାଇଁ ଏ ଅସୁବିଧା ରହିଛି। କିନ୍ତୁ ଆମେ ସେକେଣ୍ଡାରୀ ଲେଭେଲରେ ମଧ୍ୟ ଯେମିତି ପ୍ରାଇମେରୀ କଥା ମୁଁ କହିଲି, ଉତ୍କର୍ଷ କାର୍ଯ୍ୟକ୍ରମ ଚଳିତ ବର୍ଷ ଆମେ ରଖିଛୁ, ଯେଉଁଟାକି ସେକେଣ୍ଡାରୀ ପିଲାଙ୍କ ପାଇଁ। ଆଉ ସେଇଟା ବି ସେଇଥିରେ ମଧ୍ୟ ପିଲାଙ୍କ ବ୍ୟକ୍ତିଗତ ତାଙ୍କର ଯେଉଁ ରହିଛି ମନିଟର କରାଯିବ, ତା ସାଙ୍ଗେ ସାଙ୍ଗେ ଟିଚରମାନଙ୍କର ମଧ୍ୟ କ'ଣ ଅସୁବିଧା ରହିଛି ଏବଂ ତାକୁ କିପରି ଦୂର କରାଯାଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରିକିରି ତାକୁ ଦୂର କରିବା।
ନିଶ୍ଚିତ ଭାବରେ ଆଶା କରିବା ଯେଉଁ SMDC ନିୟମିତ ବସୁ ଏବଂ ପିଲା ଗାର୍ଡ଼ିଆନ୍ସ ମାନେ ଭିଜିଲାଣ୍ଟ ହୁଅନ୍ତୁ। ତା ସହିତ ସେମାନେ ଭିଜିଲାଣ୍ଟ ହେଲେ ଟିଚର ମାନେ ସେମାନେ ତାଙ୍କର ଯେଉଁ ଦାୟିତ୍ୱ ରହିଛି ଅଧିକ ଯତ୍ନଶୀଳ ହେବେ, ଅଧିକ ଯତ୍ନବାନ ହେବେ ଏବଂ ରେଜଲ୍ଟ ଆହୁରି ଭଲ ହେବ। ଦର୍ଶକ ବନ୍ଧୁ, ଆଜିର ଆମର ଯେଉଁ ଆଲୋଚନା ଥିଲା ମାଟ୍ରିକ ରେଜଲ୍ଟ ଏକ ଅନୁଶୀଳନ। ଆଜିର ଏଇ ଆଲୋଚନାକୁ ଆମର ଯେଉଁ ପ୍ୟାନେଲିଷ୍ଟ ମାନେ ଥିଲେ ଖୁବ୍ ସୁନ୍ଦର ଭାବରେ ବିଭିନ୍ନ ଦିଗ ପ୍ରତି ସେମାନେ ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ସମସ୍ତେ ସ୍ୱୀକାର କରିଛନ୍ତି ହଁ ରେଜଲ୍ଟ ଭଲ ହେଇଛି, କିନ୍ତୁ ଆହୁରି ଆଗକୁ ଯିବାର ଅଛି, ଆହୁରି ଭଲ କରିବାର ଅଛି। କାରଣ ଯେଉଁ ଆମର ପିଲାମାନେ ବାହାରୁଛନ୍ତି ସେମାନେ କିଭଳି +2 ଲେବୁଲରେ ଯେଉଁ CBSE pattern, ଯେଉଁ ଇଂଲିଶ ମିଡ଼ିୟମ୍ ପିଲା ଆସୁଛନ୍ତି ସେମାନଙ୍କ ସହିତ କିଭଳି କମ୍ପିଟ୍ କରିବେ, ଆହୁରି ଅଧିକ ଉତ୍କର୍ଷତା ସେମାନେ ଦେଖାଇ ପାରିବେ, ସେଥିପାଇଁ ଆହୁରି ଅନେକ ବାଟ ଯିବାକୁ ଅଛି, ଅନେକ କାମ କରିବାକୁ ଅଛି। ତ ଆଜିର ଆଲୋଚନାରେ ଭାଗ ନେଇଥିଲେ ଏଲିମେଣ୍ଟାରୀ ଏଜୁକେସନ୍ ବା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚୂଡ଼ାମଣି ସେଠ, ବିଶିଷ୍ଟ ଶିକ୍ଷାବିତ୍ ଅଶୋକ ପାଇକରାୟ ଏବଂ ଗୌରାଙ୍ଗ ନନ୍ଦ, ପ୍ରଫେସର ଗୌରାଙ୍ଗ ନନ୍ଦ। ଆପଣମାନଙ୍କୁ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।